ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳಂ କାରଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାକ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଆଜି ଏହି ଅପୂର୍ବ ପରିବେଶରେ କି ସୁନ୍ଦର ଭାବରେ ଭକ୍ତଙ୍କର ଇଏ ଜନସମୁଦ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଅଛନ୍ତି। ଆଜି ଭକ୍ତମାନେ, ଜଣେ ମା ବସିଛନ୍ତି ପୀତ ବସ୍ତ୍ର ପରିଧାନ କରି, ଯାହା ଲକ୍ଷ୍ମୀଙ୍କର ଅତି ପ୍ରିୟ। ଅନେକ ଭକ୍ତ। ଆଜି ଅପୂର୍ବ ଦିନଟିଏ। ଆଜି କ'ଣ? ଆଜି ହେଉଛନ୍ତି ପବିତ୍ର ମୋହିନୀ ଏକାଦଶୀ ବା ମହାପ୍ରଭୁଙ୍କର ଇଏ ନୀତିରେ ଶମ୍ଭୁ ଏକାଦଶୀ। ଏ ଏକାଦଶୀରେ, ଇଏ ଅପୂର୍ବ ଏକାଦଶୀ କାହିଁକି? ଇଏ ଏକାଦଶୀ ଏକ ବିରଳ ଏକାଦଶୀ। ଆଜିର ଅପୂର୍ବ ଦିନରେ ଏ ଏକାଦଶୀର ନାମ ମୋହିନୀ ଏକାଦଶୀ କ'ଣ ପାଇଁ ନା, ଏ ଏକାଦଶୀରେ ଯେତେବେଳେ ଦେବାସୁରଙ୍କ ମଧ୍ୟରେ ସଂଗ୍ରାମ ହୋଇଥିଲା, ଯେତେବେଳେ ଦେବାସୁରଙ୍କ ଯୁଦ୍ଧ ହୋଇଥିଲା, କ'ଣ ପାଇଁ ନା ସମୁଦ୍ର ମନ୍ଥନ କରାଗଲା। ଏପଟେ ଦେବତା, ସେପଟେ ଦୈତ୍ୟ ରାକ୍ଷସମାନେ। ଅନନ୍ତ ଶେଷନାଗଙ୍କୁ ରଜ୍ଜୁ କରାଗଲା, ଦଉଡ଼ି କରାଗଲା। ମନ୍ଦରାଚଳ ପର୍ବତଙ୍କୁ ମନ୍ଥନ କରିବା ପାଇଁ ଭଗବାନ ଶୁକରଙ୍କର ପିଠିରେ ରଖାଗଲା, ମନ୍ଥନ କରାଗଲା। ସର୍ବପ୍ରଥମେ ସେ ସମୁଦ୍ର ମନ୍ଥନରୁ ବିଷ ଉତ୍ପନ୍ନ ହେଲା। କେତେ ବିଷ ଉତ୍ପନ୍ନ ହୋଇଥିଲା ନା ତ୍ରୈଲୋକ୍ୟ ଦହନାଦ ବିଷାଦ। ଇଏ ସମ୍ପୂର୍ଣ୍ଣ ତ୍ରୈଲୋକ୍ୟକୁ, ତିନି ଲୋକକୁ ଜାଳି ପୋଡ଼ି ଭସ୍ମ କରିଦେଲା ଭଳି ବିଷ ସମୁଦ୍ର ଗର୍ଭରୁ ଉତ୍ପନ୍ନ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଯେତେବେଳେ ସର୍ବଶେଷରେ ଭଗବାନ ଧନ୍ୱନ୍ତରୀ ଅମୃତ କୁମ୍ଭକୁ, ଅମୃତ କଳସକୁ ଧରିକିରି ଆବିର୍ଭାବ ହେଲେ, ପ୍ରକଟ ହେଲେ, ସେ ସମୟରେ ଏକ ବିବାଦ ସୃଷ୍ଟି ହେଲା। ଦେବତା କହିଲେ ଆମେ ସର୍ବପ୍ରଥମେ ଅମୃତକୁ ପାନ କରିବୁ। ରାକ୍ଷସ କହିଲେ ଆମେ ସର୍ବପ୍ରଥମେ ଅମୃତକୁ ପାନ କରିବୁ। ଅମୃତକୁ ପାନ କରିବା ପାଇଁ ଦୁଇ ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ଇଏ ଯୁଦ୍ଧ ଚାଲିଲା, ସଂଗ୍ରାମ ହେଲା, ବିବାଦ ହେଲା। ଭଗବାନ ବଡ଼ ବିଚିତ୍ର। ଭଗବାନ ଚିନ୍ତା କଲେ କ'ଣ କରିବି, କ'ଣ କରିବି। ଆଜିର ହିଁ ଦିନରେ ଭଗବାନ ବିଷ୍ଣୁ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ମୋହିନୀ ରୂପକୁ ଧାରଣ କରି ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯେଉଁ ବିବାଦ ଚାଲିଥିଲା, ସେ ବିବାଦକୁ ମୋହିନୀ ରୂପ ଧାରଣ କରିଥିବା ଜଗଦୀଶ୍ୱର ଭଗବାନ ଶାନ୍ତ କଲେ, ସମାଧାନ କଲେ। ମୋହିନୀ ଭଗବାନ ବିଷ୍ଣୁ ଯେଉଁ ମୋହିନୀ ରୂପ ଧାରଣ କରିଥିଲେ, ସିଏ ନିଜେ ସେ ଅମୃତ କଳସକୁ ଧରିଦେଲେ। କହିଲେ ମୁଁ ଯାହାକୁ ଅମୃତ ଦେବି ସିଏ ସର୍ବପ୍ରଥମେ ଅମୃତ ପାନ କରିବ। ଏହିପରି ଭାବରେ ଭଗବାନ ସର୍ବପ୍ରଥମେ ଦେବତାଙ୍କୁ ଅମୃତ ପାନ କରେଇଥିଲେ। ଯଦି ରାକ୍ଷସମାନେ ଅମୃତ ପାନ କରିଥାନ୍ତେ, ତେବେ ଇଏ ସୃଷ୍ଟି କ'ଣ ହେଇଥାନ୍ତା? ଏ ଭଗବାନଙ୍କର ଯେଉଁ ସୁନ୍ଦର ସୃଷ୍ଟି, ଆହା ହା, ସୁନ୍ଦର କଥା କହୁ କହୁ ଆପଣମାନେ ଦେଖୁଛନ୍ତି ଇଏ ନରେନ୍ଦ୍ର ସରୋବରର ଅପୂର୍ବ ଦୃଶ୍ୟ। ଏ ଅତି ଦିବ୍ୟ ଦୃଶ୍ୟମାନ ହେଉଅଛନ୍ତି। କ'ଣ ଦିବ୍ୟ ନା ସେ ଆଲୋକମାଳାର ପ୍ରତିବିମ୍ବ ନରେନ୍ଦ୍ରର ଗର୍ଭରେ ସୁନ୍ଦର ଭାବରେ ଦେଖନ୍ତୁ, ତିନି ଗୋଟି ଆଲୋକ ବିନ୍ଦୁ ଆପଣମାନଙ୍କୁ ଦୃଶ୍ୟମାନ ହେଉଅଛନ୍ତି। ତତ୍ପରେ ପରେ ଆପଣମାନେ ଦେଖୁଛନ୍ତି ସୁନ୍ଦର ମଣ୍ଡପଟିଏ, ଜଗତି ଚନ୍ଦନ ମଣ୍ଡପ, ଯେଉଁ ମଣ୍ଡପରେ ମହାପ୍ରଭୁ ବିରାଜମାନ ହୁଅନ୍ତି, ଶୃଙ୍ଗାର ହୁଏ ମହାପ୍ରଭୁଙ୍କର ଏବଂ ସେଇଠି ଚନ୍ଦନ ଲାଗି ହୋଇ କୁଣ୍ଡ ଭିତରେ ବୁଡ଼ିଥାନ୍ତି। ପରେ ପରେ ଛେନା ମାଣ୍ଡୁଅ ଭୋଗ କରାଯାଇ ମହାପ୍ରଭୁଙ୍କୁ, ମହାପ୍ରଭୁ ରାତ୍ରି ଚାପକୁ ଆସିଥାନ୍ତି। ଏ ହେଉଛି ସେହି ମଣ୍ଡପ। ଭକ୍ତମାନେ ଆଜି ଅପେକ୍ଷା କରିଛନ୍ତି। ଆଜି ଯେହେତୁ ଏକାଦଶୀ, ପ୍ରବଳ ଭିଡ଼। ଏପଟେ ମହାପ୍ରଭୁଙ୍କ ମନ୍ଦିର ମଧ୍ୟ ଆଜି ପ୍ରବଳ ଭିଡ଼। ଅନେକ ଭକ୍ତ ଆସିଅଛନ୍ତି ପ୍ରଭାତରୁ ଏ ଯାବତ ମଧ୍ୟ ଅନେକ ଭିଡ଼ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ, ନରେନ୍ଦ୍ରରେ ମଧ୍ୟ, ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ। ମହାପ୍ରଭୁଙ୍କର ଯେହେତୁ ଆଜି ଏକାଦଶୀ ଏବଂ ଆଜି ଚନ୍ଦନ ଯାତ୍ରାର ନବମ ଦିବସ, ଏହି ଦିବସରେ ଅନେକ ଭକ୍ତଗଣ ଆଜି ପ୍ରତୀକ୍ଷାରତ ଯେ ଭଗବାନଙ୍କୁ ଆମେ ଟିକେ ଦର୍ଶନ କରିକିରି ମହାପ୍ରଭୁଙ୍କର ସେଇ ମଦନ ସୁନ୍ଦରଙ୍କୁ, ସେଇ ଶ୍ରୀଦେବୀ ଭୂଦେବୀଙ୍କ ସମେତ ଏବଂ ପଞ୍ଚ ପାଣ୍ଡବଙ୍କୁ ଦର୍ଶନ କରି ଆମେ ଟିକେ କୃତକୃତ୍ୟ ହେବୁ। ଆଜି ସମସ୍ତେ ଆସିଛନ୍ତି ଏହି ଉଦ୍ଦେଶ୍ୟରେ।
ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବେ। ଆପଣ ସୁନ୍ଦର ଭାବରେ ଦେଖୁଛନ୍ତି ଚନ୍ଦନ ମଣ୍ଡପର ଦୃଶ୍ୟ। ନାନା ଦେଶରୁ, ନାନା ରାଜ୍ୟରୁ, ନାନା ପ୍ରାନ୍ତରୁ ଲୋକମାନେ ଆଜି ପଳେଇ ଆସିଛନ୍ତି। କ'ଣ ପାଇଁ ନା ସେ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ସେ ପ୍ରଭୁଙ୍କର ଯାତ୍ରାରେ ଟିକେ ସାମିଲ ହେବା ପାଇଁ। ଏ ପ୍ରଭୁଙ୍କର ଯାତ୍ରାରେ ସାମିଲ ହେଲେ କ'ଣ ମିଳେ? ଏ ପ୍ରଭୁଙ୍କର ଏ ଯେଉଁ ଦ୍ୱାଦଶ ମାସରେ ଅନେକ ଯାତ୍ରା ଉପଯାତ୍ରାମାନ ଅଛନ୍ତି, ଏ ଯାତ୍ରାକୁ ଯିଏ ଦର୍ଶନ କରନ୍ତି ସେ ଭକ୍ତ, ତାଙ୍କୁ କ'ଣ ପ୍ରାପ୍ତ ହୁଏ? ନୀଳାଦ୍ରି ମହୋଦୟ କୁହନ୍ତି, ଦେବାନାಂ ଗନ୍ଧଲେପଞ୍ଚ ଯଜ୍ଜଳ ଭ୍ରମଣಂ ତଥା ଜଳମଣ୍ଡପ ପୂଜାಂ ଚ ମାର୍ଗେ ବୈଶାಂ ଗତାଗତେ ପଶ୍ୟନ୍ତି ଭ୍ରମତୋ ଭକ୍ତ୍ୟା ତେଷାಂ ସ୍ୟାତ୍ ପାପସଂକ୍ଷୟଃ ସନ୍ତତି ବର୍ଦ୍ଧତେ ତେଷାಂ ଶେଷ ବୈକୁଣ୍ଠବାସିତାଃ। ନୀଳାଦ୍ରି ମହୋଦୟ ଉଦାତ କଣ୍ଠରେ ଉଦ୍ଘୋଷଣ କରୁଛନ୍ତି, ଜଗଦୀଶ୍ୱର ମହାପ୍ରଭୁ ବିଜେ ହେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଆଜି ଭକ୍ତମାନେ ଯେତେକ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଅଧରରେ ଆଜି ମଧୁର ହାସ ଦେଖିବାକୁ ମିଳୁଛି। ମନରେ ହୃଦୟରେ ହୃଦୟ କମ୍ପମାନ ହୋଇ ଉଠୁଛି। କାହିଁକି ହୋଇ ଉଠୁଛି? ମହାପ୍ରଭୁ ଆସିଲେ। ମହାପ୍ରଭୁ ଯେଉଁ ଭିତରେ ଶୃଙ୍ଗାର ହେଉଥିଲେ, ଟିକିଏ ଆଗକୁ ପଳେଇ ଆସିଲେ ମହାପ୍ରଭୁ। ଏ ଯେଉଁ ଚନ୍ଦନ ମଣ୍ଡପ, ଚନ୍ଦନ ଜଗତି ଆପଣ ଦୃଶ୍ୟ ଦେଖୁଛନ୍ତି, ସେବକମାନେ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କ ସଙ୍ଗରେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅପୂର୍ବ ଭାବରେ ସେବା କରୁଛନ୍ତି। ସେବ୍ୟ ମହାପ୍ରଭୁ ହେଉଛନ୍ତି ସେବ୍ୟ, ଏମାନେ ହେଉଛନ୍ତି ସେବକ। ମହାପ୍ରଭୁ ବିଜୟ ହେଲେଣି, ଆଗକୁ ପଳେଇ ଆସୁଛନ୍ତି। ଭକ୍ତମାନେ ଆଜି ଦୁଇ ହାତକୁ ଉପରକୁ ଟେକିକିରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସାଧୁ ସନ୍ଥ ମୁନି ଋଷି ଏମାନେ ସମସ୍ତେ ଆଜି ଅଛନ୍ତି ପ୍ରଭୁଙ୍କର ଇଏ ଦର୍ଶନ କରିବା ପାଇଁ। କ'ଣ ଦର୍ଶନ କରିବେ ନା ଜଳ ଭ୍ରମଣିକା ଯାତ୍ରା ଦ୍ୱେକବିଂଶତି ଘସ୍ରକାଃ ଦିନେ ବିଂଶତିକେ ଦେବୀ ଜଳଭ୍ରମଣିକା ବହୁ। ଇଏ ମହାପ୍ରଭୁଙ୍କର ଏଇ ଯେଉଁ ଜଳ ମଧ୍ୟରେ ମହାପ୍ରଭୁ ଭ୍ରମଣ ଲୀଳା କରିବେ, ନୌକା ଉପରେ ବିରାଜମାନ ହୋଇ ମହାପ୍ରଭୁ ଦୃଶ୍ୟମାନ ହେଉଅଛନ୍ତି। ଇଏ 21 ଦିନର 21 ପ୍ରକାର ଶୃଙ୍ଗାର ଅଛି ମହାପ୍ରଭୁଙ୍କର। ଆଜି ଦେଖନ୍ତୁ, ମହାପ୍ରଭୁ ବିରାଜମାନ ହୋଇଛନ୍ତି, ବସିଛନ୍ତି, ଭକ୍ତମାନେ ସବୁ ଦର୍ଶନ କରୁଛନ୍ତି। ମୋବାଇଲଟିକୁ ମଧ୍ୟ ପକେଟରୁ କାଢ଼ି ଭିଡ଼ିଓ, ଫଟୋ ଏବଂ ଉତ୍ତୋଳନ କରୁଅଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଟିକେ ଦେଖିଦେଲେ ପେଟ ପୁରିଯାଏ। ଆମେ ତ ଆସିଛୁ ମହାପ୍ରଭୁଙ୍କୁ ଦେଖିବା ପାଇଁ, ଘର ଲୋକ କେହି ଆସିପାରି ନାହାନ୍ତି। ଆମେ ଟିକେ ଫଟୋ ଭିଡ଼ିଓ କରିବୁ, ନେଇକିରି ଘରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଇଏ ହେଉଛି ଇଏ ଯନ୍ତ୍ରର ସଦୁପଯୋଗ। ସୁନ୍ଦର ଭାବରେ ମୋବାଇଲରେ ଆଜି ଫଟୋ ଉଠାଉଛନ୍ତି। ସେବକମାନେ ମଧ୍ୟ ଅପୂର୍ବ ଭାବରେ ମହାପ୍ରଭୁଙ୍କ ପଶ୍ଚାତ ଭାଗରେ ବସିଛନ୍ତି। ଆଜି ଧନ୍ୟ, ଆଜି ସେମାନେ ଧନ୍ୟ ମନେ କରୁଅଛନ୍ତି। ପ୍ରଭୁ ଇଏ ବଡ଼େ ଭାଗ ମାନୁଷ ତନୁ ପାୱା, ଅନେକ ଜନ୍ମ ତପବଳେ ମନୁଷ୍ୟ ଜନ୍ମ ମହୀତଳେ। ଇଏ ଅନେକ ଜନ୍ମର ଯେତେବେଳେ ପୁଣ୍ୟ ଏକତ୍ରିତ ହୁଅନ୍ତି, ଅନନ୍ତ କୋଟି ଜନ୍ମର ପୁଣ୍ୟ ଯେତେବେଳେ ସଞ୍ଚିତ ହୁଅନ୍ତି, ସେତେବେଳେ ଯାଇକରି ଏ ଜୀବକୁ ମନୁଷ୍ୟ ଯୋନି ପ୍ରାପ୍ତ ହୁଏ। ଆଉ ଏ ମନୁଷ୍ୟ ଯୋନି ଜୀବକୁ ପ୍ରାପ୍ତ ହେଇଛି, କ'ଣ ପାଇଁ ପ୍ରାପ୍ତ ହେଇଛି? ଏ ମନୁଷ୍ୟ ଯୋନି ଆପଣମାନେ ଟିଭି ପରଦାରେ ଦର୍ଶନ କରୁଅଛନ୍ତି। ମହାପ୍ରଭୁ ସୁନ୍ଦର ଭାବରେ ବିରାଜମାନ କରିଅଛନ୍ତି ଭକ୍ତଙ୍କ ଗହଣରେ। ତ ଇଏ ମନୁଷ୍ୟ ଯୋନିର ଲାଭ କେତେବେଳେ? ଏ ମନୁଷ୍ୟ ଯୋନିର ଲାଭ ସେତେବେଳେ, ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ। ଆଜି ଆପଣ ଟିଭି ପରଦାରେ ଦେଖୁଛନ୍ତି ଓଡ଼ିଶାର ଭାରତୀ, ଯାହାଙ୍କ କଣ୍ଠରେ ମା ସରସ୍ୱତୀ ବିରାଜମାନ କରିଅଛନ୍ତି, ଯେ ମହାପ୍ରଭୁଙ୍କର ଅନେକ ଭଜନ, ଅନେକ ପ୍ରାଚୀନ ଭଜନ, ସମସ୍ତ ଭଜନ କହିବା ଗାଇ ସାରିଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ସୁରସେବିକା ନମିତା ଅଗ୍ରୱାଲ ମାଙ୍କୁ ମଧ୍ୟ ଆପଣମାନେ ଦେଖୁଅଛନ୍ତି। ମା ମଧ୍ୟ ପୀତବର୍ଣ୍ଣର ବସ୍ତ୍ର ପରିଧାନ କରି ସତେ ଯେପରି ଲକ୍ଷ୍ମୀ, ସାକ୍ଷାତ ଲକ୍ଷ୍ମୀ ମାଙ୍କର ସ୍ୱରୂପା ଭଳି ଦୃଶ୍ୟମାନ ହେଉଛନ୍ତି। ସଙ୍ଗତରେ ମଧ୍ୟ ପୁତ୍ର ଅଛନ୍ତି। ଆଜି ମା ମଧ୍ୟ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କର ସଙ୍ଗୀତ ସେବା କରୁଛନ୍ତି। ସୁରସେବିକା, ମହାପ୍ରଭୁଙ୍କର ସୁରସେବିକା, ମହାପ୍ରଭୁଙ୍କୁ ଯିଏ ନିଜ ସ୍ୱର ମାଧ୍ୟମରେ ମହାପ୍ରଭୁଙ୍କର ଭଜନକୁ, ସ୍ତୁତିକୁ ମହାପ୍ରଭୁଙ୍କୁ ଶ୍ରବଣ କରି ମହାପ୍ରଭୁଙ୍କ ମନକୁ ଆନନ୍ଦିତ କରିଦିଅନ୍ତି, ହେଉଛନ୍ତି ସୁରସେବିକା। ନମିତା ଅଗ୍ରୱାଲ ମ୍ୟାଡ଼ାମ ମଧ୍ୟ ଆସିଛନ୍ତି, ଦର୍ଶନ କରୁଛନ୍ତି। ଆହା, ଏପଟେ ମହାପ୍ରଭୁ ବିରାଜମାନ କରିଅଛନ୍ତି ଚନ୍ଦନ ଜଗତି ଉପରେ। ଭକ୍ତମାନେ ମଧ୍ୟ ଆଜି ପ୍ରଚୁର ଭିଡ଼। ପ୍ରଶାସନଙ୍କର ସୁନ୍ଦର ବ୍ୟବସ୍ଥା ମଧ୍ୟରେ ଗୋଟିଏ ଗୋଟିଏ ଭକ୍ତମାନେ ପ୍ରବେଶ କରିବେ, ଆଉ ଅନ୍ୟପଟେ ଭକ୍ତମାନେ ପ୍ରସ୍ଥାନ କରିବେ ଯିଏ ଦର୍ଶନ କରିସାରିଛନ୍ତି। ମା ଆସୁଛନ୍ତି, ନମିତା ଅଗ୍ରୱାଲ ମା ଆସୁଛନ୍ତି, ସଙ୍ଗତରେ ପୁତ୍ର ମଧ୍ୟ ଅଛନ୍ତି। ଆଜି ସେଇ ପ୍ରଭୁ ସେଇ ପରମ ଦୟାଳୁ ପ୍ରଭୁ ଯାହାଙ୍କର ଜଳଭ୍ରମଣିକା ଯାତ୍ରା ଆପଣମାନେ ଦର୍ଶନ କରୁଅଛନ୍ତି। ତ କଥା ଥିଲା ମନୁଷ୍ୟ ଜନ୍ମ କଥା। ଏ ମନୁଷ୍ୟ ଜୀବନ ବହୁତ ବଡ଼ ଭାଗ୍ୟ ଯେତେବେଳେ ଏକତ୍ରିତ ହୁଅନ୍ତି, ସେତେବେଳେ ପ୍ରାପ୍ତ ହୁଏ। ତ ଏ ମନୁଷ୍ୟ ଜୀବନର ଲାଭ କେଉଁଠି ନା ସିଏ ଯେତେବେଳେ ପ୍ରଭୁଙ୍କୁ ଭଲ ପାଏ। ଯଦି ଗୋବିନ୍ଦ କରେ ଭାବ, ଇଏ ମନୁଷ୍ୟ ଜନ୍ମ ପାଇ ଯଦି ପ୍ରଭୁଙ୍କୁ ଭଜେ ନା, ଯଦି ପ୍ରଭୁଙ୍କୁ ଡାକେ ନା, ତାର କାନ ଟିକିଏ ଭଗବାନଙ୍କର କଥା ଶୁଣେ ନା, ପ୍ରଭୁଙ୍କର ଭଜନକୁ ଶୁଣେ ନା, ପ୍ରଭୁଙ୍କର ଗୁଣଗାନକୁ କୀର୍ତ୍ତନକୁ ଶୁଣେ ନା, ସଦା ସର୍ବଦା ପରର ନିନ୍ଦା ପରହିଂସା ଶ୍ରବଣ କରେ, ତେବେ ଏ ମନୁଷ୍ୟ ଜୀବନ ବୃଥା ହୋଇଯାଏ। ଇଏ ଚକ୍ଷୁ ଯଦି ଭଗବାନଙ୍କର ଇଏ ରୂପକୁ ଟିକିଏ ଦର୍ଶନ କରେ ନା, ଇଏ ଚକ୍ଷୁ ଭଗବାନଙ୍କର ଛବିକୁ ଦର୍ଶନ କରେ ନା, ଆପଣମାନେ କେଡ଼େ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ, ପ୍ରାନ୍ତ ପ୍ରାନ୍ତରେ, ଗ୍ରାମ ଗ୍ରାମରେ, ଯିଏ ଯେଉଁଠାରେ ଅଛନ୍ତି, ଆଜି ଏହି ଯନ୍ତ୍ର ସାହାଯ୍ୟରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଏ ସମସ୍ତ ଯାତ୍ରା ଉପଯାତ୍ରା ନୀତି କାନ୍ତି ଦର୍ଶନ କରିପାରୁଛି। ଆଜି କେଡ଼େ ସୌଭାଗ୍ୟ ଆମମାନଙ୍କୁ ମିଳିଯାଇଅଛି। ଯଦି ଏ ମନୁଷ୍ୟ ଜନ୍ମ ପାଇ, ମନୁଷ୍ୟ ଯୋନିରେ ଜନ୍ମ ହୋଇ ପ୍ରଭୁଙ୍କର ଟିକେ କଥା ନ ଶୁଣିବା, ପ୍ରଭୁଙ୍କର ରୂପକୁ ଟିକିଏ ନ ଦେଖିବା, ପ୍ରଭୁଙ୍କୁ ଟିକେ ଦର୍ଶନ ନ କରିବା, ଇଏ ଭଗବାନଙ୍କର କଥା ଯିଏ ନ ଶୁଣେ କାନରେ, ଚିହ୍ନେ ହରି କଥା ଶୁଣହି ନାହିଁ କାନ। ଗୋସ୍ୱାମୀ କହୁଛନ୍ତି, ଯେଉଁ ଜୀବ ତାର କର୍ଣ୍ଣରେ ହରିଙ୍କ କଥା, ମହାପ୍ରଭୁଙ୍କ କଥା, ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ କଥା, ରାମ ନାମ କୃଷ୍ଣ ନାମ ଟିକେ ତା କାନରେ ପଡ଼ିନାହିଁ, ସେ ତା କାନରେ ଏ ପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଟିକେ ଶ୍ରବଣ କରିନାହିଁ, ତା କାନ କାହା ଭଳିଆ? ଚିହ୍ନେ ହରି କଥା ଶୁଣହି ନାହିଁ କାନା, ଶ୍ରବଣ ରନ୍ଧ୍ର ଅହି ଭବନ ସମାନ। ଗୋସ୍ୱାମୀ କହୁଛନ୍ତି, କାନ ହେଉଛି କାହା ଭଳିଆ? କାନ ହେଉଛି ସାପ ହୁଙ୍କା ଭଳିଆ। ଯେ ପ୍ରଭୁଙ୍କର କଥାକୁ ଶୁଣେ ନା ନିଜ କାନରେ, ପ୍ରଭୁଙ୍କ କଥା ଯୋଉଠି ହଉଥାଏ ସେ ଜାଗାକୁ ପରିତ୍ୟାଗ କରି ପଳାଏ, ପ୍ରଭୁଙ୍କର ଯୋଉଠି ସତସଙ୍ଗ ହେଉଥାଏ ସେ ଜାଗାକୁ ସେ ପରିତ୍ୟାଗ କରି ପଳାଏ, ତାକୁ ସତସଙ୍ଗ ଭଲ ଲାଗେ ନାହିଁ। ସେ ଜୀବ ଅନେକ ପାପରେ ଲିପ୍ତ ହୋଇଥିବାରୁ ତାକୁ ପ୍ରଭୁଙ୍କ କଥା ଭଲ ଲାଗେ ନାହିଁ। ସେହିପରି ଆଜି ଅପୂର୍ବ ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ସାଧୁ ସନ୍ଥଙ୍କ ମେଳରେ। ଇଏ ମୁଦ ମଙ୍ଗଳମୟ ସନ୍ଥ ସମାଜୁ, ଯୋ ଜଗଜଙ୍ଗମ ତୀରଥ ରାଜୁ, ସନ୍ଥ ସହଇ ଦୁଃଖ ପରହିତ ଲାଗି, ପର ଦୁଃଖ ହେତୁ ଅସନ୍ତ ଅଭାଗୀ। ଆଜି ପ୍ରଭୁ ଅପୂର୍ବ ଭାବରେ ଆଜି ବିରାଜମାନ କରିଅଛନ୍ତି ଚନ୍ଦନ ଜଗତି ଉପରେ। ଆଉ ଏ ଚନ୍ଦନ ଜଗତି ମହାପ୍ରଭୁଙ୍କୁ କହୁଛି, ପ୍ରଭୁ ଆଜି ମୁଁ ଧନ୍ୟ ହେଇଗଲି, ଆଜି ମୁଁ କୃତାର୍ଥ ହେଇଗଲି, ମଣିମା ଆଜି କୃତକୃତ୍ୟ ହେଇଗଲି। ଚନ୍ଦନ ଜଗତି କହୁଛି ପ୍ରଭୁଙ୍କୁ, ପ୍ରଭୁ ଆପଣ ହେଉଛନ୍ତି ସର୍ବଶକ୍ତିମାନ ପ୍ରଭୁ। କାଲି ଆମର ଗୋଟିଏ ପ୍ରସଙ୍ଗ ଆଲୋଚନା ହେଉଥିଲା ଯେ ପ୍ରଭୁଙ୍କର ଶକ୍ତି କେତେ। ଯେତେବେଳେ ରାବଣ ଯାଇଛି ବଳିଙ୍କ ପାଖକୁ, ବଳିଙ୍କି କହୁଛି, ବଳି ଭାଇ ଆଜି ତୋର ମୋର ଯିବା ଯୁଦ୍ଧ କରିବା କାହା ସହିତ? ଏ ତ୍ରୈଲୋକ୍ୟନାଥ ବିଷ୍ଣୁଙ୍କ ସହିତ ଆଜି ଯୁଦ୍ଧ କରିବା, ଆଜି ତୋର ମୋର ସଂଗ୍ରାମ କରିବା ବିଷ୍ଣୁ ସହିତ। ଆଉ ବିଷ୍ଣୁଙ୍କୁ ଯଦି ତୋର ମୋର ମିଶିକିରି ଯୁଦ୍ଧ କରିବା, ତେବେ ନିଶ୍ଚିତ ଭାବରେ ଆଜି ବିଷ୍ଣୁଙ୍କୁ ପରାସ୍ତ କରି ଇଏ ତ୍ରିଭୁବନରେ ଆମେ ରାଜାଧିରାଜ ରାଜେଶ୍ୱର ହେଇକିରି ବିରାଜମାନ କରିବା ଏବଂ ଶାସନ କରିବା। ଆପଣ ଦୃଶ୍ୟମାନ କରୁଛନ୍ତି, ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ସେବକମାନେ ଅତି ଜାଗ୍ରତର ସହିତ ଅଣ୍ଟାରେ ଉତ୍ତରୀୟକୁ ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି। ଏ ପାଟ ରାଶିକୁ ନିଜ ଅଙ୍ଗବସ୍ତ୍ରକୁ ଉତ୍ତରୀୟକୁ ଅଣ୍ଟାରେ ଭିଡ଼ିକିରି ମହାପ୍ରଭୁଙ୍କୁ ବିଜୟ କଲେଣି। ମହାପ୍ରଭୁ ଆଜି କୁଆଡ଼େ ଯିବେ? ମହାପ୍ରଭୁ ଆଜି ରାତ୍ରି ଚାପକୁ ଗମନ କରିବେ। ରାତ୍ରି ଚାପକୁ ଗମନ କରି ନରେନ୍ଦ୍ର ପୁଷ୍କରିଣୀ ରାତ୍ରି ଚାପ କ'ଣ ନା, ମହାପ୍ରଭୁ ଯେତେବେଳେ ନରେନ୍ଦ୍ର ସରୋବରକୁ ଯାଆନ୍ତି, ନରେନ୍ଦ୍ର ସରୋବର ମଧ୍ୟରେ ମହାପ୍ରଭୁ ତିନି ଘେରା ଟିକେ ବୁଲିଥାନ୍ତି ଇଏ ଏବଂ ଦୀପଦାଣ୍ଡିକୁ ଟିକେ ଦେଖିଦେଇକିରି ମହାପ୍ରଭୁ ପଳେଇ ଆସିଥାନ୍ତି। ଯେ ମହାପ୍ରଭୁ ଯେତେବେଳେ ଯିବେ, କିପରି ଯିବେ? ଏ ରାଜରାଜେଶ୍ୱର ଆଜି ସେଇ ପ୍ରଭୁଙ୍କୁ ପରାସ୍ତ କରିବା ପାଇଁ ଯେତେବେଳେ ରାବଣ ବଳିଙ୍କୁ କହୁଛି, ବଳି ଆଜି ହସୁଛନ୍ତି। ବଳି ହସି ହସିକିରି କହୁଛନ୍ତି, ରେ ରାବଣ, ତୁ ଯଦି ମୋର ଗୋଟେ କଥା ମାନିବୁ, ହେ ରାବଣ, ଆଜି ପ୍ରଭୁ ବିଜୟ ହେଲେ। ଗୋଟେ ତୁହୁଡ଼ି ଧରିକିରି ଜଣେ ସେବକ ଆଗରେ ଆଗରେ ଯାଉଛନ୍ତି, ଗୋଟେ ରାମକୃଷ୍ଣ ବିଜୟ ହେଉଛନ୍ତି। ରାମକୃଷ୍ଣ ଆଜି ଅପୂର୍ବ ଭାବରେ ମହାପ୍ରଭୁ ବିଜୟ ହେଉଛନ୍ତି। ସେଇ ମାର୍ଗ ଦେଇ ଯାଉଛନ୍ତି ଯେଉଁ ମାର୍ଗ ଅସ୍ଥାୟୀ ରୂପରେ ପ୍ରଶାସନ।
ଦ୍ୱାରା ତିଆରି କରାଯାଇଅଛନ୍ତି, କାହିଁକି ନା ନରେନ୍ଦ୍ରର ଜଳସ୍ତର ଟିକେ ଏଇ ବର୍ଷ କମ୍ ହୋଇଯାଇଛନ୍ତି, ସେଥିପାଇଁ ମାର୍ଗ ତିଆରି ହୋଇଛନ୍ତି। ମହାପ୍ରଭୁଙ୍କର ଏ ଚାପ ଦୁଇ ଗୋଟି ଦୃଶ୍ୟମାନ ହେଲେ। ଜଣେ କିଏ? ଜଣେ ହେଉଛନ୍ତି ନନ୍ଦା ଏବଂ ଆଉ ଜଣେ ଭଦ୍ରା। ଏ ମହାପ୍ରଭୁଙ୍କୁ ମହାର୍ଘ ସିଂହାସନ ଅପେକ୍ଷା କରିଅଛନ୍ତି। ଏ ମହାର୍ଘ ସିଂହାସନରେ ମହାପ୍ରଭୁ ଯାଇକିରି ବିରାଜମାନ ହୋଇ ଦର୍ଶନ, ଆଜି ଅନନ୍ତ କୋଟି ଅଗଣିତ ଯେତେକ ଭକ୍ତମାନେ ଅଛନ୍ତି, ଆଜି ସବୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ଚାପ ଚାପ ନୌକା ବିହାର କରିବେ ପ୍ରଭୁ। ଜଳକ୍ରୀଡ଼ା କରିସାରିଛନ୍ତି, ଚନ୍ଦନ କୁଣ୍ଡ ଭିତରେ ବୁଡ଼ିକିରି ଆଜି ମହାପ୍ରଭୁଙ୍କର ଇଏ ଯେଉଁ ଗ୍ରୀଷ୍ମର ଉତ୍ତାପ, ଇଏ ଗରମ ହେଉଛି ଯେମିତି ଆମମାନଙ୍କୁ, ମହାପ୍ରଭୁ ଶ୍ରୀ ମାନୁଷ ଲୀଳୟା, ଭଗବାନ ମନୁଷ୍ୟ ଲୀଳା ଯେହେତୁ କରୁଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ଗରମ ହେଉଛି। ତେଣୁ ସେଇ ଗରମରୁ ଟିକିଏ ମା କାଳିଆ ସାମନ୍ତ ଟିକେ ରକ୍ଷା ପାଇବା ପାଇଁ ମହାପ୍ରଭୁ ଗରମ କହିଲା ପ୍ରଭୁ, ଗ୍ରୀଷ୍ମ ଋତୁ କହିଲା ପ୍ରଭୁ, ଯଦି ଆପଣ ମୋତେ ନ ମାନିବେ। ଆହା, କି ଅପୂର୍ବ ରୂପ! ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆଜି ସୁନ୍ଦର ଭାବରେ ସେବକମାନଙ୍କ ସମୂହରେ, ସେବକମାନେ ମହାପ୍ରଭୁଙ୍କୁ କୋଳେଇକିରି ଆଲିଙ୍ଗନ ମୁଦ୍ରାରେ ମହାପ୍ରଭୁଙ୍କୁ ଧରିକିରି ଆସୁଅଛନ୍ତି। ଶ୍ରୀଦେବୀ ଭୂଦେବୀ ଆସୁଛନ୍ତି। ସେବକମାନଙ୍କ ଓଠରେ ଅପୂର୍ବ ଭାବରେ ହସ। କାହିଁକି ବା ହସ ଆସିବ ନାହିଁ? ଯିଏ ଜଗଦୀଶ୍ୱରଙ୍କୁ ନିଜ କୋଳରେ ଧରି ଅଛନ୍ତି, ନିଶ୍ଚିତ ଭାବରେ ଆନନ୍ଦ ମନରେ ରହିବ। ମହାପ୍ରଭୁ ମହାର୍ଘ ସିଂହାସନକୁ ବିରାଜମାନ କରୁଅଛନ୍ତି। କାହିଁକି? ଇଏ ହେଉଛନ୍ତି ଶ୍ରୀମତେ ସତ୍ୟକାମ ସତ୍ୟ ସଂକଳ୍ପ ସର୍ବକର୍ମ ସର୍ବକାମ ସର୍ବଗନ୍ଧ ସର୍ବରସ ସର୍ବ ସଂକଳ୍ପାଦି ଗୁଣବତେ। ଇଏ ହେଉଛନ୍ତି ସର୍ବସ୍ୱ, ଇଏ ହେଉଛନ୍ତି ସର୍ବକାମ। ଇଏ ମନୁଷ୍ୟ ଅନ୍ୟାନ୍ୟ ଦେବାଦେବୀଙ୍କୁ ଯେତେବେଳେ ଭଜେ, ଅନ୍ୟାନ୍ୟ ଦେବାଦେବୀଙ୍କୁ ଯେତେବେଳେ ଅର୍ଚ୍ଚନ କରେ, ପୂଜା କରେ, ପ୍ରଣାମ କରେ, ଇଏ ସର୍ବଶେଷରେ କାହା ପାଖକୁ ଆସେ ନା ଆକାଶାତ ପତିତତୋୟಂ ସାଗରಂ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଇଏ ମହାଜୀବ ଯେତେବେଳେ ଯେତେ ଦେବାଦେବୀଙ୍କୁ ଭଜୁନା କାହିଁକି, ଇଏ ସର୍ବଶେଷରେ ସେଇ ପୂଜା ଅର୍ଚ୍ଚନା ସବୁ ମହାପ୍ରଭୁଙ୍କ ପାଖକୁ ହିଁ ଯାଇଥାଏ। ହେଉଛନ୍ତି ସର୍ବାଧୀଶ୍ୱର, ସର୍ବ କାମ ସର୍ବଶକ୍ତିଙ୍କ ପାଖରେ ବିରାଜମାନ। ରାବଣ ସେଇ କଥା କହିଲା, ବଳି ଭାଇ ଚାଲେ, ତୋର ମୋର ଆଜି ଯୁଦ୍ଧ କରିବା। କାହା ସହିତ ଯୁଦ୍ଧ କରିବା? ଯୁଦ୍ଧ କରିବା ଆମେ କାହା ସହିତ? ବିଷ୍ଣୁଙ୍କ ସହିତ। ତ୍ରୈଲୋକ୍ୟନାଥ ବିଷ୍ଣୁ ଯୁଦ୍ଧ କରି ଆମେ ଏ ତ୍ରିଭୁବନକୁ ଛଡ଼େଇ ଆଣିବା, ଆମେ ତ୍ରିଭୁବନ ଉପରେ ରାଜ କରିବା। ବଳି କହିଲେ, ଠିକ ଅଛି, ଆମେ ଯୁଦ୍ଧ କରିବା, କିଛି ଅସୁବିଧା ନାହିଁ। ଏ ରାବଣ ଭାଇ, ମୋର ଗୋଟିଏ କର୍ମ କରିଦେ, ମୋର ଗୋଟିଏ କାମ କରିଦେ। ରାବଣ ପଚାରିଲେ, କ'ଣ କରିବା? ଅପୂର୍ବ ଭାବରେ ସେବକ ଚାଲିକିରି ଯାଉଛନ୍ତି, ମହାପ୍ରଭୁଙ୍କର ମହାଜନ ସେବକ। ମହାପ୍ରଭୁ ନିଜେ ହେଉଛନ୍ତି। ସେପଟେ ଚନ୍ଦନ ଜଗତୀର ଯେଉଁ ଉପରିଭାଗ ଅଛି, ଆପଣ ଦର୍ଶନ କରୁଛନ୍ତି ସିଂହଦ୍ୱାର, ସେଠି ବହୁ ମାତ୍ରାର ଭକ୍ତମାନେ, ଜନସମୁଦ୍ର। ଆଜି ସୋରିଷଟିଏ ପକେଇବାକୁ ମଧ୍ୟ ଜାଗା ନାହିଁ, ଏତେ ଲୋକ। ଆଜି ଏକାଦଶୀ ହେଉଥିବା ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁଙ୍କୁ। ଏକାଦଶୀରେ କିଏ କାଳିଆ ସାଆନ୍ତଙ୍କୁ ଦର୍ଶନ କରିକି କିଏ କୃତାର୍ଥ ହେଉ। କିଏ ହାତକୁ ଟେକି ଦେଉଛନ୍ତି, କିଏ ଭକ୍ତ। ଆଜି କିଏ ଶିଶୁଟିଏ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଯଦି ବି ଦେଖାଯିବେ ନାହିଁ, ଉଚ୍ଚତା ଟିକେ କମ୍, ଶିଶୁ ଅବସ୍ଥା, ବାପାଙ୍କ କାନ୍ଧ ଉପରେ ବସିଛନ୍ତି। ବାପାଙ୍କ କାନ୍ଧ ଉପରେ ବସିକିରି ମହାପ୍ରଭୁ ପ୍ରଣାମ କରୁଛନ୍ତି। ଇଏ ହେଉଛି ଭାବ। କୌମାରେ ଆଚରେ ଚୌରାଗ୍ୟ ଧର୍ମାନ ଆଗମତା। କୌମାର ଅବସ୍ଥାରୁ ଯେତେବେଳେ ଭକ୍ତି ଉତ୍ପନ୍ନ ହୁଏ, କୌମାର ଅବସ୍ଥାରେ ଯେତେବେଳେ ଶିଶୁଟିଏ ଭିତରେ ପ୍ରହ୍ଲାଦଙ୍କ ଭଳି, ଧ୍ରୁବଙ୍କ ଭଳି ଯେତେବେଳେ ଅବିରଳ ଭକ୍ତି ଗଙ୍ଗା, ଭକ୍ତି ରୂପକ ଗଙ୍ଗା ପ୍ରବାହିତ ହୁଅନ୍ତି, ସେତେବେଳେ ଜୀବନ ଧନ୍ୟ ହୋଇଯାଏ। ମୁହୁର୍ମୁହୁ ଅବିରଳ ଭକ୍ତି ପ୍ରବାହିତ ହେଉଥିଲେ ପ୍ରହ୍ଲାଦ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ମହାପ୍ରଭୁ ବିରାଜମାନ କରୁଅଛନ୍ତି ମଦନ ସୁନ୍ଦର। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣ ଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣ ଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀ ଭୂତ ସର୍ବାନ୍ତର୍ୟାମିନ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ହେ ପ୍ରଭୁ, ଆପଣ ହିଁ ହେଉଛନ୍ତି ସବୁକିଛି। ଆପଣଙ୍କ ବିନା ଇଏ ଜୀବ ଜଗତ ପ୍ରବାହିତ ହୋଇପାରିବ ନାହିଁ। ଯାକେ ସହଜ ଶ୍ୱାସରି ଶ୍ରୁତି ଚାରି, ଇଏ ଆପଣଙ୍କର ଚାରି ବେଦ ହେଉଛନ୍ତି ଆପଣଙ୍କର ନିଶ୍ୱାସ। ଇଏ ଆପଣଙ୍କର ନିଶ୍ୱାସରେ ଅଣଚାଶ ପବନ ପ୍ରବାହିତ ହୁଅନ୍ତି। ଇଏ ସମଗ୍ର ସୃଷ୍ଟି ଆପଣଙ୍କର ହିଁ ସ୍ୱରୂପ। ଆପଣ ଆଉ କ'ଣ ଅଟନ୍ତି ନା ଜୟ ଜୟ ଭଗବାନ ଅପରିମିତ ନିର୍ବ୍ୟାଜ କୃପା ପରିଗୃହୀତ ଅପ୍ରାକୃତ ଦିବ୍ୟମଙ୍ଗଳ ଅରଚାବତାର ରୂପ ଛତ୍ର ଚାମରାଦି ରାଜୋପଚାର କର ନିଜ ପାର୍ଷଦ ପରିବାର ପ୍ରହ୍ଲାଦାଦି ପରମ ଭାଗବତ ପ୍ରକୀର୍ତ୍ତିତ ପ୍ରଭାବ। ଆଜି ଆପଣମାନେ ଦର୍ଶନ କରିବେ ଯେତେବେଳେ ମହାପ୍ରଭୁଙ୍କର ଇଏ ଚାପ ହେବ, ଏ ଚାପରେ କ'ଣ ହେବ ନା ନୌକା ଭିତରେ ମହାପ୍ରଭୁଙ୍କୁ ବିଡ଼ିଆ ମଣ ହିଁ କରାଯିବ, ପ୍ରସାଦ ଲାଗି କରାଯିବ ଏବଂ ସେବକମାନଙ୍କ ଦ୍ୱାରା ଛତ୍ର ଚାମର ଆଲଟ ଇଏ ନାନାବିଧ ଉପଚାରରେ ମହାପ୍ରଭୁଙ୍କୁ ଆମୋଦିତ ପ୍ରମୋଦିତ କରାଯିବ। ଇଏ ମହାପ୍ରଭୁ ଆଉ କ'ଣ ଅଟନ୍ତି ନା ସତତମ ଅନାଲୋଚିତ ଅପରାଧ ସହସ୍ର ପ୍ରପନ୍ନ ଜନ ପରିପାଳନ ବଦ୍ଧ ଦୀକ୍ଷ। ଭଗବାନ କହୁଛନ୍ତି ରେ ଜୀବ, ଦେଖନ୍ତୁ ସୁନ୍ଦର ଭାବରେ ନୌକା ଉପରେ ଧୁରୁଟିଏ ଜଳୁଛନ୍ତି। ଏପଟେ ନୌକା ଭିତରେ ସେବକମାନେ ମଧ୍ୟ ପ୍ରସ୍ତୁତ। ଜଣେ ସେବକ ଚାମର ଧରିଛନ୍ତି, ଆଉ ଜଣେ ସେବକ ଏକ ପଟବସ୍ତ୍ରକୁ ହାତରେ ଧରିଛନ୍ତି। ମହାପ୍ରଭୁଙ୍କୁ ସେ ପାଟବସ୍ତ୍ରରେ ମଧ୍ୟ ବିଞ୍ଚିବେ ବା ସେବା କରିବେ। ହଡ଼ପ ନାୟକ ସେବକ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କୁ ବିଡ଼ିଆମଣ ହିଁ କରିବେ। ମହାଜନ ସେବକମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ସବୁ ସେବକମାନେ ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁଙ୍କର ଆମେ ସେବା ନିମିତ୍ତ ପ୍ରସ୍ତୁତ, ଆମେ ଜାଗ୍ରତ, ଆମେ ମହାପ୍ରଭୁଙ୍କ ସେବାରେ ତ୍ରୁଟି ହେବାକୁ ଦେବୁ ନାହିଁ। କାହିଁକି ନା ସିଏ ହେଉଛନ୍ତି ଆମର ପ୍ରାଣନାଥ, ସିଏ ହେଉଛନ୍ତି ଆମର ସର୍ବସ୍ୱ। ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃପାବତରଣ ସର୍ବଶରଣ୍ୟ। ସିଏ ହେଉଛନ୍ତି ସମସ୍ତଙ୍କୁ ଶରଣ ଦେଲା ବାଲା, ସିଏ ହେଉଛନ୍ତି ସମସ୍ତଙ୍କୁ ରକ୍ଷା କଲା ବାଲା। ଶିବ ଠାରେ ଅପରାଧ କଲେ ବିଷ୍ଣୁ ଠାରେ ତରନ୍ତି, ବିଷ୍ଣୁ ଠାରେ ଅପରାଧ କଲେ ଗୁରୁ ଠାରେ ତରନ୍ତି। ଯେତେବେଳେ ଦେବଦେବ ମହାଦେବ କୋପ କରିବେ, କ୍ରୋଧ କରିବେ, ସେତେବେଳେ ଆମକୁ କିଏ ରକ୍ଷା କରିବ? ଆମକୁ ଭଗବାନ ଜଗଦୀଶ୍ୱର ବିଷ୍ଣୁ ହିଁ ରକ୍ଷା କରିପାରିବେ, ତାଙ୍କ ବିନା ଆଉ କେହି ରକ୍ଷା କରିପାରିବେ ନାହିଁ। ଆଜି ଅପୂର୍ବ ଭାବରେ ଦୁଇ ଜଣ ସେବକ, ଜଣେ ଦକ୍ଷିଣ ଭାଗରୁ ଜଣେ ବାମ ଭାଗରୁ, ଏ ରୌପ୍ୟ ପ୍ରଭାରେ ମହାପ୍ରଭୁ ବିରାଜମାନ ହୋଇଅଛନ୍ତି। ପ୍ରଭାରେ ମହାପ୍ରଭୁ ବିରାଜମାନ ହୋଇ ସୁନ୍ଦର ଭାବରେ ନାନାବିଧ ପୁଷ୍ପ, ନାନାବିଧ ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ ପୂର୍ଣ୍ଣାଗଜାଦି କରବୀଡ଼ରଶାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳ ମଞ୍ଜରୀଭିଃ ତ୍ୱଂ ପୂଜୟାମି ଜଗଦେଶ୍ୱର ମେ ପ୍ରସୀଦ। ପ୍ରଭୁ, ଇ ଆଜି ନାନାବିଧ ପୁଷ୍ପ ମୁଁ ଆପଣଙ୍କୁ ଅର୍ପଣ କରିଛି ପ୍ରଭୁ। କାହିଁକି ନା ପ୍ରଭୁ ଆପଣଙ୍କୁ କ'ଣ ବା ଦେଇ ହବ? ଇଏ ସମଗ୍ର ସୃଷ୍ଟି ଯାହା ଆପଣ ରଚନା କରିଛନ୍ତି, ଇଏ ସମଗ୍ର ସୃଷ୍ଟି ହେଉଛନ୍ତି ଆପଣଙ୍କର। ତେଣୁ ପ୍ରଭୁ ଆପଣଙ୍କୁ କିଏ ବା କ'ଣ ଦେଇପାରିବ? ମହାପ୍ରଭୁ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିଜେ ହେଉଅଛନ୍ତି। ମହାପ୍ରଭୁ ଯେତେବେଳେ ଶ୍ରୀଦେବୀ ଭୂଦେବୀଙ୍କ ସମେତ ରାମକୃଷ୍ଣ ବିଜେ ହୋଇସାରିଛନ୍ତି, ମଦନ ସୁନ୍ଦର ଅପୂର୍ବ ଭାବରେ ବିଜୟ ହେଲେ, ଆପଣ ସୁନ୍ଦର ଶୃଙ୍ଗାର ଦେଖିଲେ। ବର୍ତ୍ତମାନ ପଞ୍ଚମହାଦେବ ବିରାଜମାନ ହେଉଅଛନ୍ତି। ସେବକମାନଙ୍କର କପାଳରେ ଆପଣ ତ୍ରିପୁଣ୍ଡ ଚିତା ଭସ୍ମ ଧାରଣ କରିଅଛନ୍ତି। ଆପଣମାନେ ଦେଖୁଛନ୍ତି ପଞ୍ଚମହାଦେବ, ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ ଏବଂ ଲୋକନାଥ ମହାଦେବ, ଶ୍ରୀ ନୀଳକଣ୍ଠ ମହାଦେବ, ଶ୍ରୀ ଜମ୍ବେଶ୍ୱର ମହାଦେବ ଏବଂ କପାଳମୋଚନ। ସଙ୍ଗତେ ଅଛନ୍ତି ପଞ୍ଚସାଗର ରାଧିକା ଦୁତିକା ମୁରଲୀଧର। ଇଏ ଭଗବାନ କୌତୁକ ପ୍ରିୟ ବିଷ୍ଣୁ ମଦନ ସୁନ୍ଦର ଆଜି ପଞ୍ଚସାଗରଙ୍କୁ ଧରିକିରି ଚାପ ଖେଳିବେ। ନରେନ୍ଦ୍ର ସରୋବରରେ ଇଏ ମହାପ୍ରଭୁ ଆଜି ନୌକା ବିହାର କରିବେ। ନନ୍ଦା ଭଦ୍ରା ଦୁଇ ଜଣ ଦୁହେଁ ଦୁହିଁଙ୍କ ମୁହଁକୁ ଚାହିଁକିରି ଆଜି ହସୁଛନ୍ତି, ମୁରୁଖି ମୁରୁଖି କଥା ହଉଛନ୍ତି। ଇଏ ଦୁହେଁ ଦୁହିଁକି କ'ଣ କହୁଛନ୍ତି? ନନ୍ଦା କହୁଛନ୍ତି ଭଦ୍ରାଙ୍କୁ, ଭଦ୍ରା, ଆଜି ତୋ ପ୍ରଭୁ ଭଲ ବେଶ ହେଇଛନ୍ତି ନା ମୋ ପ୍ରଭୁ ଭଲ ବେଶ ହେଇଛନ୍ତି? ଭଦ୍ରା କହୁଛନ୍ତି, ପ୍ରଭୁ ତ ଗୋଟିଏ, ତୋ ପ୍ରଭୁ କ'ଣ ମୋ ପ୍ରଭୁ କ'ଣ? ଭଦ୍ରା କହୁଛନ୍ତି, ଆଲୋ ତୁ ଦେଖେ, ମୋ ପ୍ରଭୁ କେଡ଼େ ସୁନ୍ଦର ଶୃଙ୍ଗାର ହୋଇଛନ୍ତି।
ଇଏ ସେବନ୍ତିକା ବକୁଳ ଚମ୍ପକ ପାଟଲାବ୍ଜୈ, ଇଏ ନାନାବିଧ ପୁଷ୍ପ, ନାନାବିଧ ପୁଷ୍ପ ଅଳଙ୍କାରରେ ସୁଶୋଭିତ ହୋଇଅଛନ୍ତି ମହାପ୍ରଭୁ। ଇଏ ନାନାବିଧ ପୁଷ୍ପ ଆଭୂଷଣରେ ଆଭୂଷିତ ହୋଇଅଛନ୍ତି ମଦନ ସୁନ୍ଦର। ଇଏ ମହାପ୍ରଭୁ ଭାରି ଅପୂର୍ବ। ଇଏ ମହାପ୍ରଭୁ ହେଉଛନ୍ତି ଭାରି ସୁନ୍ଦରିଆ ଠାକୁର। ଇଏ ଭୂୟୋ ନମଃ କୌତୁକଲମ୍ପଟାୟ ଭାନୁଦ୍ଭବା ରମ୍ୟ ତଟୀ ନଟାୟ ଘଟସ୍ତନୀନଂ ପଟଲି ବିଟାୟ କୃଷ୍ଣାୟ କିଞ୍ଚିତ ବିଲସତ୍ଫଟାୟ। ଇଏ ମହାପ୍ରଭୁ ହେଉଛନ୍ତି କ'ଣ ନା ଇଏ ସଂସାର ସାଗରରେ ଯେତେ ଜୀବ ଅଛନ୍ତି, ମହାପ୍ରଭୁ ସମସ୍ତଙ୍କୁ ଦୟା କରନ୍ତି। ଇଏ ମହାପ୍ରଭୁ ସମସ୍ତଙ୍କୁ ଶରଣାଗତି ପ୍ରଦାନ କରନ୍ତି। ଯେତେବେଳେ ବିଭୀଷଣ ଆସିଲେ ପ୍ରଭୁଙ୍କ ଶରଣକୁ, ରାବଣ ଯେତେବେଳେ ପରିତ୍ୟାଗ କରିଦେଲେ, ଧକ୍କା ଦେଇ ଲଙ୍କାରୁ ବିଦାୟ କରିଦେଲେ ରାବଣ, ସେତେବେଳେ ମହାପ୍ରଭୁଙ୍କ ପାଖକୁ ଶରଣକୁ ଆସିଲେ। ଶରଣକୁ ଆସିକିରି ପ୍ରଭୁଙ୍କୁ କିପରି ଶରଣ, ଯେହେତୁ ଶରଣକୁ ଆସିଛନ୍ତି, ଏପଟେ ପ୍ରଭୁଙ୍କ ପାଖରେ ବାନର ସେନାମାନେ ଉପସ୍ଥିତ ଅଛନ୍ତି। ଇଏ ବାନର ସେନା ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଇଏ ଯେହେତୁ ରାକ୍ଷସର ଭାଇ, ଇଏ ରାକ୍ଷସର ଭାଇ କି ଆପଣ କଦାପି ଶରଣାଗତି ପ୍ରଦାନ କରନ୍ତୁ ନାହିଁ। ଇଏ ଶରଣାଗତି ଦିଅନ୍ତୁନି ପ୍ରଭୁ, ଇଏ ବିଶ୍ୱାସ ନାହିଁ। କାହିଁକି ନା ଇଏ ରାକ୍ଷସର ଭାଇ। ମହାପ୍ରଭୁ ଅପୂର୍ବ ଭାବରେ ବିରାଜମାନ ହୋଇଅଛନ୍ତି। ଏପଟେ ସେବକମାନେ ମଧ୍ୟ ସିଂହାସନ ଚତୁଃପାର୍ଶ୍ୱରେ ଉପସ୍ଥିତ ଅଛନ୍ତି। ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେ କିପରି ପ୍ରଭୁଙ୍କର ଏଇ ଯେଉଁ ଚାପ, ନନ୍ଦା ଏବଂ ଭଦ୍ରା, ଇଏ ରଜନୀଗନ୍ଧା, ଗେଣ୍ଡୁ ଇତ୍ୟାଦି ଫୁଲରେ କିପରି ଭାବରେ ସୁସଜ୍ଜିତ ହୋଇଅଛନ୍ତି। ଇଏ ନୌକାର ଯଦି ଆପଣ ସ୍ୱରୂପଟିକୁ, ରୂପଟିକୁ ସମ୍ପୂର୍ଣ୍ଣ ଭାବରେ ଅବଲୋକନ କରିବେ, କିପରି ନୌକା ଦୃଶ୍ୟମାନ ହେଉଅଛନ୍ତି ନା ନୌକାଙ୍କର ଚତୁଃପାର୍ଶ୍ୱରେ ଦେଖନ୍ତୁ ହଂସଙ୍କର ସବୁ ଛବି ଚିତ୍ରିତ କରାଯାଇଅଛନ୍ତି। ଆଜି ସମସ୍ତେ ପ୍ରସ୍ତୁତ। ମାର୍ଗ ଦେଖୁଛନ୍ତି, ଏଇ ମାର୍ଗ ଦେଇ ମହାପ୍ରଭୁ ବିଜେ ହେଇଛନ୍ତି, ଏଇ ମାର୍ଗରେ ମହାପ୍ରଭୁ ମଧ୍ୟ ଆସିବେ। ନରେନ୍ଦ୍ର ଜଳରେ ପ୍ରତିବିମ୍ବ ମଧ୍ୟ ପଡ଼ୁଅଛନ୍ତି। ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ଚିତ୍ର ଆଜି ନରେନ୍ଦ୍ର ମଧ୍ୟ ନିଜ ଗର୍ଭରେ ଚିତ୍ରିତ କରି ଦେଖାଉଛନ୍ତି ଆମ୍ଭମାନଙ୍କୁ। ପ୍ରତିବିମ୍ବ ଅପୂର୍ବ ଲାଗୁ ଭକ୍ତମାନଙ୍କର ସମୁଦ୍ର। ଭକ୍ତମାନେ ଆଜି ଏକ ଲୟରେ, ଏକ ଚିତ୍ତରେ ମନ ପ୍ରାଣକୁ ଏକାକାର କରି ଭଜୁଅଛନ୍ତି ସେଇ ପରମ ଦୟାଳୁ ପ୍ରଭୁଙ୍କୁ। ଦେଖିବାକୁ ଆସିଛନ୍ତି ନିଜ ହୃଦୟନାଥଙ୍କୁ। ଦର୍ଶନ କରି ଆଜି କୃତକୃତ୍ୟ ହୋଇଯାଉଅଛନ୍ତି ଭକ୍ତ। ଆଜି ଭକ୍ତର ଗୋଟିଏ ଭାବନା ରହୁଛି, ପ୍ରଭୁ ପ୍ରଭୁ କ'ଣ ନା ଆପଣ ହିଁ ହେଉଛନ୍ତି ମୋର ସର୍ବସ୍ୱ। ତୁମ ହୋ ଏକ ଅଗୋଚର ସବକେ ପ୍ରାଣପତି, ପ୍ରଭୁ ସବକେ ପ୍ରାଣପତି, କିସ ବିଧୁ ମିଲୁଁ ଦୟାମୟ ତୁମକୋ ମେ କୁମତି, ଓମ୍ ଜୟ ଜଗଦୀଶ ହରେ। ପ୍ରଭୁ ଇଏ ଆପଣ ହିଁ ହେଉଛନ୍ତି ଏକ, ଆପଣ ହିଁ ହେଉଛନ୍ତି ପ୍ରଭୁ ଅଗୋଚର। ଆପଣଙ୍କ ବିନା ଇଏ ଗଛରୁ, ଇଏ ବୃକ୍ଷରୁ ପତ୍ରଟିଏ ମଧ୍ୟ ଝଡ଼ିକିରି ତଳେ ପଡ଼େ ନାହିଁ ପ୍ରଭୁ। ଆପଣଙ୍କର ବିନା ଆଜ୍ଞାରେ ଇଏ ବାୟୁ ପ୍ରବାହିତ ହୁଅନ୍ତିନି ପ୍ରଭୁ। ଆପଣଙ୍କର ବିନା ଆଜ୍ଞାରେ ନଦୀ ଜଳ ପ୍ରବାହିତ ହୁଅନ୍ତିନି ପ୍ରଭୁ। ଏ ସମସ୍ତେ ସ୍ଥିର ହେଇଯିବେ ଯଦି ଆପଣ ଗୋଟିଏ ଖାଲି ଆଖି ପିଛୁଳାଟେ ପକେଇଦେବେ, ଆଖି ପଲକଟିଏ ପକେଇଦେବେ, ଇଏ ପ୍ରଭୁ ସେଇ ଆଖି ପଲକ ମଧ୍ୟରେ ପ୍ରଭୁ ଇଏ ସୃଷ୍ଟି ପ୍ରଳୟ ହେଇକିରି କେତେ ଥର ବିଲୟ ହେଇଯିବ, କେତେ ଥର ସୃଷ୍ଟି ହେଇଯିବ ପ୍ରଭୁ। ଆପଣ ହିଁ ହେଉଛନ୍ତି କ'ଣ? ଆପଣ ହେଉଛନ୍ତି ପ୍ରଭୁ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର ଦାମୋଦର ଶ୍ରୀକୃଷ୍ଣ। ଏ ମହାପ୍ରଭୁ ହେଉଛନ୍ତି ଭାରି ସୁକୁମାର। ମହାପ୍ରଭୁଙ୍କୁ କେତେ ଗରମ ଲାଗୁଛି, ମହାପ୍ରଭୁ ଚନ୍ଦନ ପ୍ରସାଦ ଲାଗି, ଅର୍ଥାତ୍ ସମ୍ପୂର୍ଣ୍ଣ ସର୍ବାଙ୍ଗ ଟିକେ ଚନ୍ଦନ ମହାପ୍ରଭୁ ଟିକେ ବୋଳି ହେଇକିରି ଆସିଥିବେ ଦେଉଳରୁ ଆସିଲା ବେଳକୁ। ଆପଣ ଲକ୍ଷ୍ୟ କରିଥିବେ ମହାପ୍ରଭୁ ଯେତେବେଳେ ମଣି ବିମାନରେ ବସିଥିବେ, ମହାପ୍ରଭୁ ତ ପୁଷ୍ପ ଅଳଙ୍କାରରେ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ମହାପ୍ରଭୁଙ୍କର ଘୋଡ଼େଇ ହୋଇଯାଇଥାଏ, ଦୃଶ୍ୟମାନ ହେଉନଥାଏ। ତଥାପି କେତେବେଳେ କେତେବେଳେ ଆପଣ ଦେଖିଥିବେ ମହାପ୍ରଭୁଙ୍କ ଅଙ୍ଗରେ ଯେତେବେଳେ ପୁଷ୍ପ ନଥିବ, ସେ ସମୟରେ ମହାପ୍ରଭୁଙ୍କର ବକ୍ଷସ୍ଥଳ, ଯେଉଁ ବକ୍ଷସ୍ଥଳରେ କୌସ୍ତୁଭମଣି ବିରାଜମାନ ହୋଇଅଛନ୍ତି, ଏପଟେ ଚାପ ପ୍ରାରମ୍ଭ ହେଲାଣି। ନାଉରିଆମାନେ ନୌକାର ସେଇ ଦଣ୍ଡକୁ, ବାଉଁଶ ଦଣ୍ଡଟିକୁ ଧରି ତାର ଅଗ୍ରଭାଗରୁ ମଧ୍ୟଭାଗକୁ ଧରିଅଛନ୍ତି ଏବଂ ସେ ଯେଉଁ ନୀଚ ଭାଗ ତାର ନରେନ୍ଦ୍ର ପୁଷ୍କରିଣୀର ଗର୍ଭରେ ଯେତେବେଳେ ନିକ୍ଷେପ କରୁଛନ୍ତି, ସେ ବଳ ପ୍ରୟୋଗ ଦ୍ୱାରା ଆଜି ଚାପ ସୁନ୍ଦର ଭାବରେ ଧୀର ମନ୍ଦର ଗତିରେ ଆଜି ତ୍ରୈଲୋକ୍ୟନାଥ କ'ଣ କରୁଛନ୍ତି, ଆଜି ଚାପ ଖେଳିବାକୁ ଏପଟେ ମହାପ୍ରଭୁ ପ୍ରସ୍ଥାନ କଲେଣି, ନରେନ୍ଦ୍ର ସରୋବର ମଧ୍ୟକୁ ଯାଉଛନ୍ତି।
ନନ୍ଦା ଭଦ୍ରା, ନନ୍ଦା କହୁଛି, ଭଦ୍ରା, ମୁଁ ଯାଉଛି ମହାପ୍ରଭୁଙ୍କୁ ବୁଲେଇବା ପାଇଁ। ଆଜି ମହାପ୍ରଭୁଙ୍କୁ ମୁଁ ଏପଟକୁ ନେଇକରି ଯାଉଛି। ଭଦ୍ରା କହୁଛନ୍ତି, ନନ୍ଦା, ତୁ ତୋ ମହାପ୍ରଭୁଙ୍କୁ ବୁଲେଇବାକୁ ନେଇଯା, ମୁଁ ମୋ ମହାପ୍ରଭୁଙ୍କୁ ଟିକେ ବୁଲେଇବାକୁ ନେଇକରି ଯିବି। କି ଭାବ ଆଜି ଏଠି! ସମସ୍ତେ ଆଜି କଥା କହୁଛନ୍ତି। ଆଜି ଜଡ଼ ଚେତନ ହୋଇଯାଇଛନ୍ତି। ଆଜି ଜଡ଼ ଚେତନ ହୋଇଯାଇଅଛନ୍ତି। ଆଜି ଜଳ ମଧ୍ୟ କଥା କହୁଅଛନ୍ତି। ଆଜି ସମସ୍ତେ ଏଠି ଦେବତା ପାଲଟି ଯାଇଛନ୍ତି। ଆଜି ନରେନ୍ଦ୍ରର ଜଳ ଆଜି ପ୍ରଭୁଙ୍କୁ ନିଜ ଗର୍ଭରେ ପାଇ ନିଜକୁ କହୁଛି, କୃତାର୍ଥୋହମ କୃତାର୍ଥୋହମ ଧନ୍ୟୋହମ ଖିଳ ଧନ୍ୟୋହମ ଦାମୋଦର ତବ ଦାସ୍ୟେନ। ହେ ଦାମୋଦର, ହେ ସୁନ୍ଦର, ହେ ସୁକୁମାର, ମୁଁ ଆଜି କୃତକୃତ୍ୟ ହେଇଗଲି, କୃତକୃତ୍ୟ ହେଇଗଲି। ଏଇ ଦୃଶ୍ୟକୁ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଦେଖିଥିଲେ, ଅପୂର୍ବ ଭାବରେ କେମିତି ନୌକା ମଧ୍ୟରେ ଦେଖନ୍ତୁ, ସୁନ୍ଦର ଭାବରେ ବାଣ ଫୁଟା ଯାଉଅଛନ୍ତି, ସେ ଯେଉଁ ଜ୍ୟୋତି ଆକାଶ ମାର୍ଗକୁ ନିକ୍ଷେପ ହେଉଅଛନ୍ତି, ଆହା ହା, ଅପୂର୍ବ ଲାଗୁଛନ୍ତି। କି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ ଦୃଶ୍ୟକୁ ଦେଖିଲେ, ଗଦଗଦ ହେଇଗଲେ, ହୃଦୟ କମ୍ପମାନ ହୋଇ ଉଠିଲା। ଚୈତନ୍ୟ ମହାପ୍ରଭୁ, ଇଏ ମହାପ୍ରଭୁ, ସେ ତ ନିଜେ ସ୍ୱୟଂ ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କୁ ଦେଖିଲେ ଯେ କିପରି ଭକ୍ତି କରାଯାଏ, ମହାପ୍ରଭୁ ଚୈତନ୍ୟଙ୍କ ରୂପରେ ଆସି ଆମକୁ ଶିଖେଇ ଦେଇଗଲେ କିପରି ଭକ୍ତି କରାଯାଏ। ଯେତେବେଳେ ଏହି ଦୃଶ୍ୟକୁ ମହାପ୍ରଭୁ କିଭଳି ଭାବରେ ଘୁରୁ ଅଛନ୍ତି ଦେଖନ୍ତୁ। ଇଏ ନରେନ୍ଦ୍ର ପୁଷ୍କରିଣୀର ମଧ୍ୟରେ ଏକ ସ୍ଥାନରେ ନିଜ ଇଏରେ ଛିଡ଼ା ହେଇକରି ମହାପ୍ରଭୁ କିପରି ଭାବରେ ଘୁରୁ ଅଛନ୍ତି, ଆଉ ସେ ନୌକା ଭିତରେ ମହାପ୍ରଭୁଙ୍କର ଏପଟେ ସେବା ଚାଲିଅଛନ୍ତି। ଏଠି ସମସ୍ତେ ଆଜି ଜାଗ୍ରତ, ସମସ୍ତେ ଜାଗ୍ରତ ହୋଇ ସ୍ୱ ସ୍ୱ ସେବାରେ ସମସ୍ତେ ମନ ଦେଇଛନ୍ତି। ମନକୁ ପ୍ରଭୁଙ୍କ ପାଖରେ ରଖି ପ୍ରଭୁଙ୍କୁ ସମର୍ପଣ କରି କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର ସେବାକୁ କିପରି ଭଲ ଭାବରେ ତୁଲେଇ ପାରିବି, ମୋତେ ସେ କୃପା କରନ୍ତୁ ପ୍ରଭୁ। ଆମେ ତ ନିମିତ୍ତ ମାତ୍ର, ଆମେ ହେଉଅଛନ୍ତି ମାଧ୍ୟମ, ଆପଣ ହିଁ ସବୁକିଛି କରୁଅଛନ୍ତି ପ୍ରଭୁ। ଜୟ ନୀଳାଦ୍ରିନାଥ ହରି ଜୟ ରାଧାରମଣ। ପ୍ରଭୁ, ହେ ରାଧାରମଣ, ହେ ନୀଳାଦ୍ରିନାଥ, ଆପଣ ହିଁ ସବୁକିଛି କରୁଛନ୍ତି। ଇଏ ଲୋକ କହୁଛନ୍ତି, କିଏ କହୁଛି ମୁଁ କରୁଛି, ଆମେ କରୁଅଛୁ, ସିଏ କରୁଅଛି। ଭକ୍ତମାନେ ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତ ମା ମାନେ ଆଜି ଉପସ୍ଥିତ ଅଛନ୍ତି। ମା ମାନେ ଆଜି ପରସ୍ପର ମଧ୍ୟରେ କଥୋପକଥନ ହେଉଅଛନ୍ତି ପ୍ରଭୁଙ୍କ ବିଷୟରେ। ଆଜି ରାତ୍ର ପ୍ରାୟଃ 11 ଘଟିକା ପାଖାପାଖି ହୋଇଥିଲେ ମଧ୍ୟ ଆଜି ଭକ୍ତମାନଙ୍କର ଭିଡ଼କୁ ମାନେ କୌଣସି ପରିମାଣରେ କମ ନାହାନ୍ତି। ଆଜି ଅନେକ ଭକ୍ତମାନେ ଅଛନ୍ତି। ଆଜି ଅନେକ ଭକ୍ତ କ'ଣ କରୁଛନ୍ତି ନା, ସେଇ ନରେନ୍ଦ୍ରର ପାବଚ୍ଛରେ ବସି ପଡ଼ିଅଛନ୍ତି, ଆଉ କିଏ ଟିକେ ଛିଡ଼ା ହୋଇଯାଇଅଛନ୍ତି, ଆଉ କିଏ ଦର୍ଶନ କରିବାକୁ ଆସୁଅଛନ୍ତି ଏବଂ କିଏ ଯାଉଛନ୍ତି। ଆଜି ସମସ୍ତେ ନିଜ ନିଜ ଭିତରେ ଇଏ 56 କୋଟି ଜୀବଜନ୍ତୁ, 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଚ୍ୟୁତ। ଇଏ 56 କୋଟି ଜୀବଜନ୍ତୁ ମହାପ୍ରଭୁଙ୍କର ଏ ଯେଉଁ ସୃଷ୍ଟି କ'ଣ ଆକର ଲାଖ ଯୋନି 84, ଏ 84 ଲକ୍ଷ ଯୋନି ଯେଉଁ ମହାପ୍ରଭୁ ସୃଷ୍ଟି କରିଅଛନ୍ତି, ଏ ସମସ୍ତଙ୍କ ଭିତରେ ସେଇ ମହାପ୍ରଭୁ ହିଁ ବିଦ୍ୟମାନ ହୋଇକରି ଲୀଳା କରୁଛନ୍ତି। ଲୀଳା ନିମନ୍ତେ ନାନାକାର, ଆଜି ସମସ୍ତେ ନାନାବିଧ ରୂପରେ ଲୀଳା କରୁଛନ୍ତି ପ୍ରଭୁଙ୍କ ପାଖରେ। ଦେଖନ୍ତୁ କିପରି ଭାବରେ ସୁନ୍ଦର ଆଲୋକର ଦୃଶ୍ୟ ଆପଣ ଦେଖୁଅଛନ୍ତି। ନୌକା ମଧ୍ୟରେ ମହାପ୍ରଭୁଙ୍କର ଏପଟେ ସେବା ଚାଲିଅଛି। ମହାପ୍ରଭୁଙ୍କୁ ଆମୋଦିତ କରିବା ନିମନ୍ତେ, ପ୍ରମୋଦିତ କରିବା ନିମନ୍ତେ ଏ ସମସ୍ତ ପ୍ରକାର ସେବା। ଆହା ହା, କି ଅପୂର୍ବ ଭାବରେ ପୁଷ୍ପମାଳାରେ ମହାପ୍ରଭୁ ଇଏ ପୁଷ୍ପର ଆଭୂଷଣରେ ଆଭୂଷିତ ହୋଇଅଛନ୍ତି, ଆଉ କିଛି ଦେଖାଯାଉ ନାହିଁ। ସତେ ଯେପରି ପୁଷ୍ପର ସମୂହ ଭିତରେ ମହାପ୍ରଭୁ ଲୁଚି ଯାଇଅଛନ୍ତି। ମହାପ୍ରଭୁଙ୍କର ଇଏ ଶ୍ରୀଅଙ୍ଗକୁ ଏତେ ଗରମ, ଏତେ ଉତ୍ତାପ ହେଉଅଛି। ମହାପ୍ରଭୁ କି ଅଭିନୟ କରୁଛ? ଯିଏ ଭକ୍ତ, ଯିଏ ମହାପ୍ରଭୁଙ୍କର ମରମକୁ ଜାଣିଛନ୍ତି, ଯିଏ ଭକ୍ତ ମହାପ୍ରଭୁଙ୍କର, ସିଏ କ'ଣ କହେ ପ୍ରଭୁଙ୍କୁ? ପ୍ରଭୁ, ଆପଣ କି ସୁନ୍ଦର ଅଭିନୟ କରୁଅଛନ୍ତି। ପ୍ରଭୁ, ଆପଣଙ୍କୁ ଯଦି ଗରମ ହେବ, ପ୍ରଭୁ, ଆପଣଙ୍କୁ ଯଦି ଜ୍ୱର ହେବ, ଆପଣଙ୍କୁ ଯଦି କଷ୍ଟ ହେବ, ଏ ସୃଷ୍ଟି ରହିବ ତ? ଆପଣ କାହିଁକି ଏମିତି କରୁଛନ୍ତି? ଭକ୍ତଟିଏ ପ୍ରଭୁଙ୍କୁ କହେ, ପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ, ଆପଣ ହେଉଛନ୍ତି ସର୍ବଜ୍ଞ, ତାପରେ ମଧ୍ୟ ପ୍ରଭୁ ଇଏ ଏପରି ଲୀଳା କରିବାର ମାନେ କ'ଣ? ପ୍ରଭୁ, ଏପରି ଅଭିନୟ କରିବାର କାରଣ କ'ଣ? ହେ ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ପ୍ରଭୁ ପ୍ରସନ୍ନ ସୁନ୍ଦର ରୂପ, ଏପରି କରିବାର ପ୍ରଭୁ ପ୍ରୟୋଜନ କ'ଣ କୁହନ୍ତୁ? ଭଗବାନ ଜଗଦୀଶ୍ୱର କହୁଛନ୍ତି, ରେ ଭକ୍ତ, ମୁଁ କାହିଁକି ଏସବୁ କରୁଛି ନା, ମମ ଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଇଏ କେବଳ ମୋର ଭକ୍ତର ମାନସକୁ ରଞ୍ଜନ କରିବା ପାଇଁ। ମୋର ଭକ୍ତ, ଭକ୍ତ ମୋର ପ୍ରାଣ। ସେଥିପାଇଁ ତ ସାଲବେଗ କହୁଛନ୍ତି, ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ। ଭକ୍ତ ତୋର ପିତା, ଭକ୍ତ ତୋର ମାତା। ସାଲବେଗ କେଡ଼େ ସୁନ୍ଦର କଥା କହୁଛନ୍ତି। ଧେନୁ ପଛେ ପଛେ ପ୍ରଭୁ ଯେମିତି ଧେନୁ ପଛେ ପଛେ ବାଛୁରୀଟିଏ ଦୌଡ଼ିକିରି ଯାଇଥାଏ, ଯେମିତି ଗାଈ ପଛରେ ବାଛୁରୀ ଦୌଡ଼ିକିରି ଯାଇଥାଏ, ପ୍ରଭୁ ସେହିପରି ଆପଣ ଭକତ ପଛରେ ଆପଣ ମଧ୍ୟ ସେହିପରି ଦୌଡ଼ି ଦୌଡ଼ି ଯାଇଥାନ୍ତି। ପ୍ରଭୁ ସୁନ୍ଦର ଭାବରେ ନରେନ୍ଦ୍ରର ଜଳରାଶିରେ କିପରି ନୌକା ଆଜି ଚାଲିଛନ୍ତି ଦେଖନ୍ତୁ। ଇଏ ଜଳ ବିମାନ ମହାପ୍ରଭୁଙ୍କର, ଇଏ ସତେ କି ଅପୂର୍ବ ଲାଗୁଅଛନ୍ତି। ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି। ଇଏ ସାରି ବାରି ବିହାର ମହାପ୍ରଭୁ ପଳେଇ ଆସିଛନ୍ତି ନିଜ ପ୍ରାସାଦରୁ ବାହାରିକିରି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖିଲେ ଏଇ ଦୃଶ୍ୟକୁ କ'ଣ କହିଲେ? ହେନ କାଳେ ରାମକୃଷ୍ଣ ଶ୍ରୀଯାତ୍ରା ଗୋବିନ୍ଦ, ଜଳ କେଳି କରିବାରେ ଅଇଲା ନରେନ୍ଦ୍ର। ହରିଧ୍ୱନି ନୃତ୍ୟ ଗୀତ ମୃଦଙ୍ଗ କାହାଳି, ଶଙ୍ଖ ଭେରି ଜୟଡାକ ବାଜଏ ବିଶାଳୀ। ଜଗନ୍ନାଥ ଗୋଷ୍ଠୀ ଶ୍ରୀ ଚୈତନ୍ୟ ଗୋଷ୍ଠୀ ସନେ, ମିଶାଇଲା ତାନ ଭୁଲିଲା ସଂକୀର୍ତ୍ତନେ। ଦୁଇ ଗୋଷ୍ଠୀ ଏକ ହୋଇକି ହଇଲ ଆନନ୍ଦ, କି ବୈକୁଣ୍ଠ ସୁଖ ଆସି ହଇଲ ମୂର୍ତ୍ତିମନ୍ତ। ଚୈତନ୍ୟ ମହାପ୍ରଭୁ ଇଏ ଯେତେବେଳେ ଦୃଶ୍ୟକୁ ଦେଖିଲେ ଗଦଗଦ ହେଇଗଲେ, ଆନନ୍ଦିତ ହେଇଗଲେ, ଆହ୍ଲାଦିତ ହେଇଗଲେ। ଚୈତନ୍ୟ ମହାପ୍ରଭୁ ଆକୁଳିତ ବ୍ୟାକୁଳିତ ଉତ୍କଣ୍ଠିତ ହେଇଗଲେ। ଆଜି ମହାପ୍ରଭୁ ଅପୂର୍ବ ଭାବରେ ଭକ୍ତମାନଙ୍କ ସହିତ, ଇଏ ଭକ୍ତଙ୍କୁ ଛାଡ଼ିକିରି ମହାପ୍ରଭୁ କୌଣସି ଲୀଳା କରନ୍ତି ନାହିଁ। ସେଥି ନିମନ୍ତେ ଇଏ ମହାପ୍ରଭୁ ଭକ୍ତ ଦେଖନ୍ତୁ କି ସୁନ୍ଦର ଭାବରେ, ଆହା, ଶିଶୁଟିଏ ମଧ୍ୟ ଏତେ ରାତ୍ରି ହେଲେ ମଧ୍ୟ ଆଜି ଶିଶୁଟିଏ ମଧ୍ୟ ଶୋଇନାହିଁ। ମାର କୋଳରେ ଆଜି ସିଏ ଅପୂର୍ବ ସୁରକ୍ଷିତ ମନେ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଇଏ ମହାପ୍ରଭୁଙ୍କୁ ଦର୍ଶନ କ'ଣ ସେ ରୂପ, ସେ ରୂପକୁ କିଏ ବା ବର୍ଣ୍ଣନା କରିବ? ମଞ୍ଜୁଲ ସିଞ୍ଜାଲ ମଣିନି ଉପରଧର, କଟି ସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ, ଶ୍ରୀ ବତ୍ସାଙ୍କିତ ବିଶାଳ ବକ୍ଷସ୍ଥଳ, ଶଙ୍ଖ ଚକ୍ର ଗଦାଧର, ସକଲାଶ୍ରିତ ଜନ ଅକ୍ଷୟ ପ୍ରଦାନ ମନୋହର, କୁଟିଲ କୁନ୍ତଲ ପ୍ରାନ୍ତ ଚଞ୍ଚଲ ମକର କୁଣ୍ଡଲ, କମଲ ସମାନ ସୁନ୍ଦର ବଦନ କମଲାରମଣ, କରୁଣା କଟାକ୍ଷ ସମୁଚିତ ଭକ୍ତାନୁଗ୍ରହ, ମନ୍ଦସ୍ମିତ ମଧୁର ଭାଷଣ ମଣିମୟ ମକୁଟ ଅଳଙ୍କୃତ ମସ୍ତକ, ମତ୍ତ ଜନାଦି ଦୁରା ଭକ୍ତ ଜନ ମନ୍ଦାର। ଭଗବାନ ଅପୂର୍ବ ଭାବରେ ଲୀଳା କରୁଛନ୍ତି ନରେନ୍ଦ୍ର ସରୋବରରେ। ଏ ନରେନ୍ଦ୍ର ସରୋବର ଆଜି କହୁଛି ପ୍ରଭୁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ହେ ଦାମୋଦର, ଧନ୍ୟୋହಂ ଖେଳ ଧନ୍ୟୋହಂ ଦାମୋଦର ତବ ଦାସ୍ୟେନ। ଏ ଅପୂର୍ବ ନିର୍ମଳ ଜଳରାଶି, ଏ ନିର୍ମଳ ଜଳରାଶିରେ ଇଏ ଯେତେକ ଆଲୋକ ସବୁ ଲାଗି ଅଛନ୍ତି, ଆଲୋକର ମାଳା ଆପଣମାନେ ଦେଖୁଛନ୍ତି। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଇଏ ସାଜସଜ୍ଜା ହୋଇଥିବା ଆଲୋକମାଳାର ପ୍ରତିବିମ୍ବ ପଡ଼ି ଏ ନରେନ୍ଦ୍ରର ଜଳରାଶି କିଭଳି ଦିବ୍ୟ ଏବଂ କମନୀୟ ଦୃଶ୍ୟମାନ ହେଉଅଛନ୍ତି। ସତେ ଯେପରିକି ହୀରାମାନ ମୋତି ମାଣିକ୍ୟର ଗୁଚ୍ଛକୁ ଏକତ୍ରିତ କରି ନରେନ୍ଦ୍ରର ଜଳରାଶିରେ ମହାପ୍ରଭୁଙ୍କୁ ଆପ୍ୟାୟିତ କରିବା ନିମନ୍ତେ, ପ୍ରସନ୍ନ କରିବା ନିମନ୍ତେ ସେ ପ୍ରସନ୍ନ ସୁନ୍ଦର ଶ୍ୟାମ ସୁନ୍ଦର ରୂପଙ୍କୁ ଆଜି ଢାଳି ଦେଇଅଛନ୍ତି। ରାବଣ କହିଲା ବଳି ଭାଇଙ୍କୁ, ବଳି ଭାଇ ଯୁଦ୍ଧ କରିବା। ବଳି କହିଲେ ଯଦି ଯୁଦ୍ଧ କରିବା ବିଷ୍ଣୁଙ୍କ ସହିତ, ତେବେ ସେ ଯେଉଁ ପଥରଟି ଦେଖୁଛୁ, ସେ ପଥରଟି ଯଦି ମୋ ଆଗରୁ ତୁ ଘୁଞ୍ଚେଇ ଦେବୁ, ତେବେ ମୁଁ ଯାଇକରି ଜାଣିବି ତୁ ଶକ୍ତିଶାଳୀ। ରାବଣ କହିଲା ଠିକ୍ ଅଛି, ମୁଁ ତ ଘୁଞ୍ଚେଇ ଦେବି ଏ ପଥରଟିକୁ, କିଛି ଅସୁବିଧା ନାହିଁ। ବଳି ଦେଖେଇ ଦେଲେ ସେଇ ସମ୍ମୁଖ ଭାଗରେ ପଡ଼ିଥିବା ପଥରଟିକୁ। ସେ ପର୍ବତଟି ଯେତେବେଳେ ରାବଣ ଯାଇଛନ୍ତି ଘୁଞ୍ଚେଇବା ପାଇଁ, ଘୁଞ୍ଚେଇବା ତ ଦୂରର କଥା, ରାବଣ ଥକିଗଲା, ଅନେକ ସମୟ ନେଲା, ଥକିଗଲା। ପଚାରିଲା ଶେଷରେ, ବଳି ଭାଇ ଇଏ ପର୍ବତଟି କ'ଣ? ବଳି ହସି ହସିକିରି ରାବଣକୁ କହୁଛନ୍ତି, ରେ ରାବଣ, ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁଭୃଙ୍ଗମ କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ ଜଗଦୀଶ୍ୱର ଯେତେବେଳେ ନରସିଂହ ରୂପ ଧାରଣ କରିଥିଲେ, ଉଗ୍ରಂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋ ମୁଖಂ ନୃସିଂହಂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁಂ ନମାମ୍ୟହಂ। ଯେତେବେଳେ ସତ୍ୟଯୁଗରେ ହିରଣ୍ୟକଶ୍ୟପୁ ବରଦାନ ପ୍ରାପ୍ତ ହୋଇଥିଲା ବ୍ରହ୍ମାଙ୍କ ଠାରୁ, ଦିନରେ ମରିବୁନି କି ରାତିରେ ମରିବୁନି ରେ ହିରଣ୍ୟକଶ୍ୟପୁ, ତତେ ମଣିଷ ମାରିପାରିବେ ନାହିଁ କି ପଶୁ ବଧ କରିପାରିବେ ନାହିଁ, ତୁ ଗୃହରେ ମରିବୁ ନାହିଁ କି ବାହାରେ ମଧ୍ୟ ତୋର କେହି ବଧ କରିପାରିବେ ନାହିଁ। ଭଗବାନ ନରସିଂହ ରୂପ ଧାରଣ କରିକିରି ଆସିଲେ। ନର ନୁହଁ କିମ୍ବା ପଶୁ ନୁହଁ, ନର ଏବଂ ସିଂହ। ଇଏ ଅଧା ନର ଏବଂ ଅଧା ସିଂହ। ମହାପ୍ରଭୁଙ୍କର ମୁଖର ଆକୃତି ହେଉଛି ସିଂହ ଆକୃତି ଭଳି। ଇଏ ବଜ୍ର ନଖ ମହାପ୍ରଭୁ ଧାରଣ କରି ବ୍ରହ୍ମା ବର ଦେଇଥିଲେ, ଅସ୍ତ୍ରରେ ମରିବୁନୁ କି ଶସ୍ତ୍ରରେ ମରିବୁନୁ। ଭଗବାନ କୋଉଥିରେ ବଧ କଲେ ନା ନିଜ ନଖରେ। ତବ କର କମଲ ବରେ ନଖମଦ୍ଭୁତ ଶୃଙ୍ଗମ। ଆଜି ବଳି ସେଇ କଥା କହୁଛନ୍ତି। ରାବଣ ଯେତେବେଳେ ମହାପ୍ରଭୁ ହିରଣ୍ୟକଶ୍ୟପୁ ସହିତ ଯୁଦ୍ଧ କରୁଥିଲେ, ଭଗବାନ ନରସିଂହ ଯେତେବେଳେ ଅବତାର ନେଇଥିଲେ, ସେ ସମୟଟା ମଧ୍ୟାହ୍ନ କାଳ ହୋଇଥିଲା, ଦ୍ୱିପହରିଆ ବେଳ ହୋଇଥିଲା। ଖରା ବେଳରେ ମହାପ୍ରଭୁ ପ୍ରକଟ ହୋଇଯାଇଥିଲେ ସ୍ତମ୍ଭରୁ, ଆଉ ସହିପାରିଲେ ନାହିଁ। ସ୍ତମ୍ଭର ମଧ୍ୟେ ଦଇତାରି ଗୋବିନ୍ଦ, ନରକେଶରୀ ରୂପ ଧରି ଗୋବିନ୍ଦ। ପ୍ରହ୍ଲାଦଙ୍କର ଭକ୍ତି, 7 ବର୍ଷର ବାଳକ, 7 ବର୍ଷର ବାଳକ ହେଲେ ମଧ୍ୟ ତାଙ୍କର ହୃଦୟରେ ମହାପ୍ରଭୁଙ୍କ ପ୍ରତି ମୁହୁର୍ମୁହୁ ଅବିରଳ ଭକ୍ତିର ଗଙ୍ଗା ପ୍ରବାହିତ ହେଉଥାନ୍ତି। ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ଚିନ୍ତନ କରି ମନନ କରି ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଥାଏ ପ୍ରହ୍ଲାଦଙ୍କର, ବକ୍ଷସ୍ଥଳ ସିକ୍ତ ହେଇଯାଉଥାଏ। ଆଉ ମହାପ୍ରଭୁଙ୍କର ଯିଏ ସମ୍ପୂର୍ଣ୍ଣ ନିଜକୁ ସମର୍ପଣ କରିଦେଇଛି, ଯିଏ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଟେକି ଦେଇଛି, ମହାପ୍ରଭୁ କହୁଛନ୍ତି, କ'ଣ କହୁଛନ୍ତି? ଅନନ୍ୟ ଚିନ୍ତୟନ୍ତୋ ମାಂ ୟେ ଜନା ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଭଗବାନ କହୁଛନ୍ତି, ତୁ କେବଳ ରେ ଜୀବ, ରେ ମନୁଷ୍ୟ, ତୁ କେବଳ ତୋ ନିଜକୁ ମତେ ଟିକେ ଅର୍ପଣ କରିଦେ, ତୋ ନିଜକୁ ମତେ ଟିକେ ସମର୍ପଣ କରିଦେ, ତାପରେ ଦେଖେ ମୁଁ ତୋର କ'ଣ କରୁଛି। ଭଗବାନ କହୁଛନ୍ତି, ମୋଠାରେ କରଇ ଆସ, ତାର କରେ ସର୍ବନାଶ। ଆଜି ସେଇ କଥା ବଳି କହୁଛନ୍ତି। ଯେତେବେଳେ ଭଗବାନ ନରସିଂହ ପ୍ରକଟ ହେଇଥିଲେ, ମଧ୍ୟାହ୍ନ ସମୟ ହେଇଥିଲା, ଭକ୍ତ ପ୍ରହ୍ଲାଦଙ୍କର ଭାବରେ ଆଉ ଭଗବାନ ସହିପାରିଲେ ନାହିଁ। ଭଗବାନ ଜଲ୍ଦି ତ ପଳେଇ ଆସିଲେ, ଶୀଘ୍ର ପଳେଇ ଆସିଲେ। ଯେତେବେଳେ ହିରଣ୍ୟକଶ୍ୟପକୁ ବଧ କରିବେ, କେତେବେଳେ ନା ହିରଣ୍ୟକଶ୍ୟପ କ'ଣ ବର ପାଇଥିଲା ନା ମୁଁ ଘରେ ମରିବିନି କି ବାହାରେ ମରିବିନି, ଦିନରେ ମରିବିନି କି ରାତ୍ରରେ ମଧ୍ୟ ମୋତେ କେହି ବଧ କରିପାରିବେ ନାହିଁ। ଭଗବାନଙ୍କ ଠାରୁ ଚତୁର ଆଉ କିଏ ଅଛି? ଭଗବାନଙ୍କ ଠାରୁ ଇଏ ଚତୁର ଇଏ ଜଗତରେ ଆଉ କିଏ ଅଛି? ନଟବର ଠାକୁର ସିଏ। ମନ୍ଦରଗିରି ଗ୍ରାବଗ୍ର କଣ୍ଡୁ ୟମାଲ ସଞ୍ଜାତ ନିଦ୍ରା ସର୍ବଲୋକ ଭୟଙ୍କର କୂର୍ମ ରୂପ, ସପ୍ତ ସାଗର ସପ୍ତ ଭୂଧର ସମେତ ସକଲୋପଧାରଣ ଚତୁର ସୁନ୍ଦର ସୁକର ରୂପ। ତାଙ୍କଠାରୁ ଚତୁର ଆଉ କିଏ ଇଏ ଜଗତରେ ଅଛି? ତାଙ୍କଠାରୁ ଚତୁର କିଏ ସେ ଅଛି? ଇଏ ମହାପ୍ରଭୁ ଯେଉଁ ଚାପ ଖେଳିବାକୁ ଆସିଛନ୍ତି, ସଙ୍ଗରେ ପତ୍ନୀଙ୍କୁ ଧରିକିରି ଆସିଛନ୍ତି, ଇଏ ଶ୍ରୀଦେବୀ ଭୂଦେବୀ ପାଖରେ ଅଛନ୍ତି। ଇଏ ମହାପ୍ରଭୁ ଯେତେବେଳେ ବର୍ଷା ଦିନରେ ବାହାରକୁ ବାହାରିବେ, ଯେତେବେଳେ ସାରା ଜୀବଜଗତ ଇଏ ଘର ଭିତରେ ପଶିଯାଆନ୍ତି ବର୍ଷା ଦାଉରୁ ଟିକେ ରକ୍ଷା ପାଇବା ପାଇଁ, କିନ୍ତୁ ଏ ମହାପ୍ରଭୁଙ୍କର ପୁରା ସବୁ ଓଲଟା। ଇଏ ମହାପ୍ରଭୁ ସେଇ ସମୟରେ ଘରୁ ବାହାରକୁ ବାହାରିବେ ବୁଲିବା ନିମନ୍ତେ। ସୁନ୍ଦର ରଥ ତିଆରି, ରଥ ନିର୍ମାଣ ହେବ। ଯେଉଁ ରଥଟି ନିର୍ମାଣ ହେବ, ସିଏ ପୁଣି ସେ ରଥ ଆର ବର୍ଷକୁ ରହିବ ନାହିଁ, ଆର ବର୍ଷକୁ ଆଉ ଗୋଟିଏ ନୂତନ ରଥ ନିର୍ମାଣ ହେବ। ତ ଇଏ ମହାପ୍ରଭୁଙ୍କର ଏଇ ପ୍ରକାର ଲୀଳା। ଇଏ ମହାପ୍ରଭୁ ଯେତେବେଳେ ଚାଲିଯାଆନ୍ତି ରଥଯାତ୍ରାକୁ, ଆଉ ପତ୍ନୀଙ୍କୁ ସଙ୍ଗରେ ନେଇକିରି ଯିବେ ନାହିଁ ମହାପ୍ରଭୁ, ଇଏ ଏକୁଟିଆ ଚାଲିଯାଆନ୍ତି। ମହାଲକ୍ଷ୍ମୀ ଏପଟେ ରାଗିକିରି ଥାନ୍ତି, ହେରା ପଞ୍ଚମୀକି ଯାଆନ୍ତି ମା, ରଥ ଟିକେ ଭାଙ୍ଗିକିରି ଆସନ୍ତି, ରଥ କାଠ ଭାଙ୍ଗିକିରି ଆସନ୍ତି। ଇଏ ମହାପ୍ରଭୁଙ୍କୁ କୁହନ୍ତି, ଆଉ ମୁଁ ମନ୍ଦିର ଭିତରେ ପୁରେଇ ଦେବି ନାହିଁ। ଯେତେବେଳେ ମହାପ୍ରଭୁ ପହଣ୍ଡି ହେଇକିରି ଯାଆନ୍ତି, ମା ମଧ୍ୟ ଦ୍ୱାର ପକେଇ ଦିଅନ୍ତି। କିନ୍ତୁ ମହାପ୍ରଭୁ ଆମର ଏଡ଼େ ଚତୁର, କେଡ଼େ ଚତୁର ଦେଖନ୍ତୁ। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କଠାରୁ ଆଉ କିଏ ଚତୁର ଅଛି? ମହାପ୍ରଭୁ ଲକ୍ଷ୍ମୀଙ୍କୁ ମନେଇ ଦିଅନ୍ତି ଏବଂ ଭିତରକୁ ଯାଆନ୍ତି। ଇଏ ଲୀଳା ଆପଣ କେଉଁ ଯୁଗ ଯୁଗରୁ କାଳ କାଳରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆମେମାନେ ବର୍ତ୍ତମାନ ଦର୍ଶନ କରୁଛେ। କିନ୍ତୁ ମହାପ୍ରଭୁ ଇଏ କେଉଁ ଯୁଗ ଯୁଗ କାଳ କାଳରୁ ମହାପ୍ରଭୁ ଏପରି ଲୀଳା କରି ଆସୁଛନ୍ତି। ଇଏ ପରମ୍ପରା ଏବେକାର ନୁହେଁ, କେଉଁ ଅନାଦି କାଳରୁ ଇଏ ପରମ୍ପରା ରହି ଆସିଛନ୍ତି। ମହାପ୍ରଭୁଙ୍କର ଆହୁରି କେତେ ନୀତିକାନ୍ତି ଅଛି। ତେଣୁ ଆମମାନଙ୍କର ଆଜି ଅହୋଭାଗ୍ୟ ଯେ ଆମେ ଏଇସବୁ କଥାକୁ ଆଜି ଆମେ ଘରେ ବସିକିରି ଆମେ ଦେଖିପାରୁଛେ। ଯେଉଁମାନେ ଘରେ ବସିକିରି ଦେଖୁଅଛନ୍ତି, ସେମାନଙ୍କୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କି ସୁନ୍ଦର ଭାବରେ ଆଜି ମହାପ୍ରଭୁ ନରେନ୍ଦ୍ର ଜଳରାଶିରେ ଦେଖନ୍ତୁ, ଧୀର ଏବଂ ମନ୍ଦର ଗତିରେ। ଆପଣ ଯଦି ସେ ନୌକାର ଆଗପଟକୁ ଟିକେ ଅଗ୍ରଭାଗକୁ ଲକ୍ଷ୍ୟ କରିବେ, ଚକ୍ଷୁ ଦୃଷ୍ଟି ନିକ୍ଷେପ କରିବେ, ତେବେ ସେଇ ଯେଉଁ ଦୁଇଟି ହଂସ ଦୃଶ୍ୟମାନ ହେଉଅଛନ୍ତି, କି ସୁନ୍ଦର ଭାବରେ ଗଠନ କରାଯାଇଅଛନ୍ତି ଏ ନୌକାର ଆକୃତି, ଏ ନୌକାର ସ୍ୱରୂପ ରୂପ ଗଠନ କେତେ ସୁନ୍ଦର, କେତେ ଅପୂର୍ବ। ଭକ୍ତମାନେ ମଧ୍ୟ ଏପଟେ ଦେଖୁଛନ୍ତି, ଗୋମୁଖୀ ଧରିଛନ୍ତି ଜଣେ ମା, ଜପ କରୁଛନ୍ତି ମହାପ୍ରଭୁଙ୍କର ନାମକୁ। ସେପଟେ ଭକ୍ତମାନେ ମଧ୍ୟ ଯାତାୟାତ କରୁଛନ୍ତି। ଆଜି ବହୁତ ଭିଡ଼, ଆଜି ବହୁତ ଭିଡ଼, ମାନେ ଆଉ କୋଉଠି ଟିକେ ସ୍ଥାନ ନାହିଁ। ଆଜି ରାତ୍ର 11ଟା ବାଜିଗଲାଣି, ତଥାପି ଭକ୍ତମାନଙ୍କର ମନ ବୁଝୁନି। କେମିତି ବା ବୁଝିବ? ବରଷକୁ 21 ଦିନ ପରା ଇଏ କାଳିଆର ଚନ୍ଦନ ଯାତ୍ରା। ଏ ମହାପ୍ରଭୁଙ୍କର ଯାତ୍ରାକୁ ଆମେ ଟିକେ କାହିଁକି ନ ଦେଖିବୁ? ଏ ମହାପ୍ରଭୁଙ୍କର ଯାତ୍ରାଟିକୁ ଅବଲୋକନ କରିବା ନିମନ୍ତେ, ଯାତ୍ରାକୁ ଦର୍ଶନ କରିବା ନିମନ୍ତେ, ଯାତ୍ରାକୁ ଦର୍ଶନ କରିବା ନିମନ୍ତେ ଆଜି ସମସ୍ତେ ଆଜି ଅପେକ୍ଷା କରିଛନ୍ତି ସୁନ୍ଦର ଭାବରେ। ଆହା ହା, କି ଭକ୍ତ! ସମସ୍ତେ ଗୋଟିଏ ଦିଗକୁ, ସମସ୍ତେ ଏକ ଦୃଷ୍ଟି ସମସ୍ତଙ୍କର ଆଜି କୁଆଡ଼େ ନା ମହାପ୍ରଭୁ ଯେଉଁ ଚାପରେ ବିରାଜମାନ କରିଅଛନ୍ତି, ଯେଉଁ ଚାପରେ ପ୍ରଭୁ ବସିଛନ୍ତି, ସେଇ ଚାପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ଆଜି ଦେଖନ୍ତୁ କି ସୁନ୍ଦର ଭାବରେ ଭକ୍ତଙ୍କର ସମୂହ, ଆଜି ଭକ୍ତମାନେ ଏକତ୍ରିତ ହୋଇଅଛନ୍ତି। ଆବାଳ ବୃଦ୍ଧ ବନିତା ଆଜି ଉପସ୍ଥିତ ଅଛନ୍ତି। ଶିଶୁଙ୍କ ଠାରୁ ଧରି ବୃଦ୍ଧ ପର୍ଯ୍ୟନ୍ତ 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ। ଆଜି ସମସ୍ତେ ଏକାକାର ହୋଇ ବସିଛନ୍ତି। ମା ମାନେ ପ୍ରଣାମ କରୁଛନ୍ତି। ଆଉ ଜଣେ କିଏ ଭକ୍ତଙ୍କୁ ଦେଖନ୍ତୁ, ଏଇଠି ପ୍ରଣାମ ମୁଦ୍ରାରେ ନରେନ୍ଦ୍ରର ଟିକେ ଜଳକୁ ପାନ କଲେ। ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶ୍ରୀ ବିଷ୍ଣୁ ପାଦୋଦକಂ ପୀତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଭଗବାନଙ୍କର ଏଇ ନରେନ୍ଦ୍ରର ଜଳରାଶି ଚରଣାମୃତକୁ, ଚରଣ ପାଦୋଦକକୁ ପାନ କଲେ ଅକାଳ ମୃତ୍ୟୁ ଏ ଜୀବକୁ ଭୋଗ କରିବାକୁ ପଡ଼େ ନାହିଁ, ଜୀବର ଅକାଳ ମୃତ୍ୟୁ ହୁଏ ନାହିଁ। ତେଣୁ ସେଇ ଭାବରେ ମହାପ୍ରଭୁଙ୍କ ପ୍ରତି ଏତେ ଭାବ, ଏତେ ଶ୍ରଦ୍ଧା, ଭକ୍ତି ବିଶ୍ୱାସରେ ନରେନ୍ଦ୍ର ଜଳକୁ ସୁନ୍ଦର ଭାବରେ ପାନ କଲେ। ସେଇ ନରେନ୍ଦ୍ର ଜଳରାଶିରେ ଦେଖନ୍ତୁ କିଭଳି ଭାବରେ ଧୀର ମନ୍ଦର ଗତିରେ ଇଏ ନୌକା ଯାତ୍ରା କରୁଛନ୍ତି ନରେନ୍ଦ୍ରର ଜଳ ମଧ୍ୟରେ। ଯେପରି ଦୁଇଟି ହଂସ ଇଏ ନୌକାଙ୍କୁ ଟାଣି ଟାଣି ନେଉଛନ୍ତି ତାଙ୍କର ବଳ ସାହାଯ୍ୟ ବଳ ଦ୍ୱାରା। ଇଏ ଆଗ ଏବଂ ପଛ ଟିକେ ଆପଣ ଯଦି ଲକ୍ଷ୍ୟ କରିବେ ଭଲ ଭାବରେ ଅଗ୍ରଭାଗକୁ, ଦୁଇ ଗୋଟି ହଂସ, ଦୁଇ ଗୋଟି ହଂସଙ୍କର ଇଏ ପୀତ ବର୍ଣ୍ଣର ଆପଣ ପର ଦେଖୁଛନ୍ତି, ପକ୍ଷୀ ଦେଖୁଛନ୍ତି, ଇଏ ପୀତ ବର୍ଣ୍ଣର ଥଣ୍ଟ ମଧ୍ୟ ଇଏ ହଂସମାନଙ୍କର ଦର୍ଶନ କରୁଅଛନ୍ତି। ଯଦି ଆପଣ ନୌକାକୁ ଟିକେ ଅବଲୋକନ କରିବେ, ତେବେ ଇଏ ଗୋଟିଏ ହଂସ ଟିକିଏ ଆଗକୁ ଅଛନ୍ତି, ଆଉ ଗୋଟିଏ ହଂସ ଟିକିଏ ପଛକୁ ଅଛନ୍ତି। କି ଅପୂର୍ବ ଭାବରେ ଇଏ ମହାପ୍ରଭୁଙ୍କର ସବୁ, ମହାପ୍ରଭୁଙ୍କ ନିମନ୍ତେ କେଉଁ ଅନାଦି କାଳରୁ, ଯୁଗ ଯୁଗରୁ, କାଳ କାଳରୁ କାଳିଆ ସାମନ୍ତଙ୍କର ପ୍ରୀତି ଅର୍ଥେ ଇଏ ସବୁ ଖଞ୍ଜା ଯାଇଅଛନ୍ତି। ଅପୂର୍ବ ଭାବରେ ଯେଉଁଠି ଟିକେ ଅନ୍ଧକାର ହେଇଯାଉଛନ୍ତି, ସୁନ୍ଦର ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଅଛନ୍ତି। ଯାଇକିରି ସିଧା ନୌକା ଉପରକୁ ଲାଇଟ୍ ନିକ୍ଷେପ କରାଯାଉଅଛନ୍ତି ଦୃଶ୍ୟମାନ ହେବା ପାଇଁ। ଯେଉଁ ଭକ୍ତମାନେ ସେପଟ ବସିଛନ୍ତି, ଚତୁଃପାର୍ଶ୍ୱରେ ତ ଭକ୍ତମାନଙ୍କର ସମୂହ, ଚାରିପଟୁ ବେଢ଼ିକିରି ଭକ୍ତ ଆଜି ଏକାଦଶୀ ହୋଇଥିବାରୁ ପ୍ରଭୁଙ୍କର ଟିକେ ଦର୍ଶନ କିଭଳି କରିବେ। ଚାପେ ତୁ ବାପ, ଚାପରେ ମଧୁସୂଦନଙ୍କୁ ଦର୍ଶନ କଲେ। ଏ ଚାପରେ ଯେତେବେଳେ ଜୀବ କେବଳ ଇଏ ମହାପ୍ରଭୁଙ୍କର ଚାପ ଖେଳକୁ ଟିକେ ଦର୍ଶନ କରିଦିଏ, ପଶ୍ୟନ୍ତି ଭ୍ରମତୋ ଭକ୍ତ୍ୟା ତେଷାಂ ସ୍ୟାତ୍ ପାପ ସଂକ୍ଷୟ। ଏ ଜୀବ ଯେତେ ପାପ କରିଥିଲେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରାମାନଙ୍କୁ ଯଦି ସେ ଦର୍ଶନ କରେ, ତେବେ ତାର ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଜନ୍ମ କୋଟି ଅଘନାଶ ହିଁ ତମହି, ଜନ୍ମ ଜନ୍ମାନ୍ତରର ଏ ଯେଉଁ ପାପ, ଯେଉଁ ଅଘ, ଇଏ ସମସ୍ତ ପାପକୁ ଏବଂ ଅଘକୁ ମୁଁ ନଷ୍ଟ କରିଦିଏ। ଇଏ ସ୍ୱୟଂ ଭଗବାନଙ୍କର ବାକ୍ୟ। ଭଗବାନ ନିଜେ ସ୍ୱୟଂ କହୁଛନ୍ତି ବିଭୀଷଣଙ୍କୁ, ହେ ବିଭୀଷଣ, ସନ୍ମୁଖ ହୋଇ ଜୀବ ମୋହି ଜବହି, ଜନ୍ମ କୋଟି ଅଘନାଶ ହିଁ ତମହି। ତେଣୁ ସେହି ଭାବରେ ଆଜି ଭକ୍ତମାନେ ଆଜି ଯାଇଛନ୍ତି ମହାପ୍ରଭୁଙ୍କର ଟିକେ ସନ୍ମୁଖ ହେବା ପାଇଁ, ମହାପ୍ରଭୁଙ୍କୁ ଟିକେ ସାମନାସାମନି ଦେଖିବା ପାଇଁ। ଇଏ ମହାପ୍ରଭୁଙ୍କର କୃପା ନେତ୍ର, ହେ ପ୍ରଭୁ ବଳିଆର ଭୁଜ, ଆପଣ କୋପ ନ କରି କୃପା କରନ୍ତୁ ପ୍ରଭୁ, ଆପଣ ଦଗ୍ଧ ନ କରି ଦୟା କରନ୍ତୁ। ଆପଣ ହେଉଛନ୍ତି ଦୟା ସାଗର, ଆପଣ ହେଉଛନ୍ତି ଦୟା ସାଗର। ଆଜି ରାବଣ ଯେତେବେଳେ ପଚାରିଲା, ବଳି ଭାଇ ଏଇଟା କ'ଣ? ବଳି କହୁଛନ୍ତି, ଯେତେବେଳେ ନୃସିଂହ ଅବତାରରେ ଭଗବାନ ହିରଣ୍ୟକଶ୍ୟପଙ୍କ ସହିତ ଯୁଦ୍ଧ କରୁଥିଲେ, ସେ ସମୟରେ ଭଗବାନଙ୍କର ବାମକର୍ଣ୍ଣରୁ ଏ କୁଣ୍ଡଳଟି ଖସି ପଡ଼ିଥିଲା। ଏ ହେଉଛି ସେଇ କୁଣ୍ଡଳ। ରେ ରାବଣ, ତୁ ଯୋଉ ତ୍ରୈଲୋକ୍ୟନାଥ ହରି ପ୍ରଭୁଙ୍କର କୁଣ୍ଡଳଟିକୁ ଘୁଞ୍ଚେଇ ପାରିଲୁନି, କିପରି କହୁଛୁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ? ରାବଣ ଲଜ୍ଜାର ସହିତ ବଳିଙ୍କ ପାଖରୁ ଫେରିକିରି ପଳେଇ ଆସିଥିଲେ। ହେଉଛନ୍ତି ସେଇ ସର୍ବଶକ୍ତିମାନ ଭଗବାନଙ୍କର ଚାପ ଖେଳକୁ ଆପଣମାନେ ଅବଲୋକନ କରୁଛନ୍ତି। ଓଡ଼ିଶାର ଏକମାତ୍ର ସାଟେଲାଇଟ ଚାନେଲ ଜୟ ଜଗନ୍ନାଥ ଟିଭି, ଯେଉଁ ଟିଭି ଆପଣମାନଙ୍କୁ ଘରେ ଆପଣମାନେ ବସିଥିଲେ ମଧ୍ୟ ମହାପ୍ରଭୁଙ୍କର ଯାନି ଯାତ୍ରା ନୀତିକାନ୍ତି ସବୁ ଆପଣମାନେ ଦେଖିପାରୁଛନ୍ତି। ଆସନ୍ତୁ, ଆମେ ବର୍ତ୍ତମାନ ବିରାମ ନେଇ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ମହୋଦୟଙ୍କର ଶ୍ରୀମୁଖରୁ ଶୁଣିବା ମହାପ୍ରଭୁଙ୍କର ଲୀଳା ବିଷୟରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।